ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ତାଳଚେର ସାର କାରଖାନାର ପୁନରୁଦ୍ଧାର ସହିତ ଝାରସୁଗୁଡ଼ା ବିମାନ ବନ୍ଦରର ଶୁଭାରମ୍ଭ କରିଛନ୍ତି। 6ଟି ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ସାଧାରଣ ସଭାରେ ଦେଲେ କେନ୍ଦ୍ର ସରକାରଙ୍କ ଯୋଜନାର ଚିଠା। ହେଲେ ତାଳଚେର ଜନସମାବେଶରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। 6ଟି ଗୁରୁତର ଅଭିଯୋଗ ଆଣିଛନ୍ତି। ସ୍ୱାସ୍ଥ୍ୟ ସ୍ୱଚ୍ଛତା କ୍ଷେତ୍ରରେ ଓଡ଼ିଶା ପଛରେ ଅଛି। ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେବାକୁ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଓଡ଼ିଶା ଦେଉଥିବା ଟଙ୍କିକିଆ ଚାଉଳରେ କେନ୍ଦ୍ରର ଅବଦାନ ଅଛି। ଓଡ଼ିଶାରେ ପିସି କାରବାର ଏବଂ ଭ୍ରଷ୍ଟାଚାର ଦିନକୁ ଦିନ ବଢୁଛି। ମୋଦିଙ୍କ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ମୀମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ଲୋକଙ୍କ ଆଗରେ ମୋଦି ମନଗଢ଼ା କାହାଣୀ କହିଛନ୍ତି। ସବୁ କଥା କହିଲେ, ହେଲେ ତେଲ ଦର ବୃଦ୍ଧି କଥା ମୋଦି କାହିଁକି ଭୁଲିଗଲେ ବୋଲି ନବୀନ କହିଛନ୍ତି। ତେବେ ଯେଭଳି ଭାବରେ ଆଜି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ପ୍ରଥମ ଥର କରି ଦେଖିବା କି ନବୀନ ପଟ୍ଟନାୟକ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଯୋଗକୁ ସିଧାସଳଖ ତାର ଉତ୍ତର ରଖିଛନ୍ତି ଏବଂ ଟାର୍ଗେଟ କରିଛନ୍ତି, ଏସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମୋଦି ଭର୍ସେସ୍ ନବୀନ। ଏ ସମ୍ପର୍କରେ ଆଲୋଚନା କରିବା। ମୋଦି ଭର୍ସେସ୍ ନବୀନ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବାକୁ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ସୁଲତା ଦେ ଅଛନ୍ତି ବିଜେଡି ପ୍ରବକ୍ତା, ସୁରତ ବିଶ୍ୱାଳ ଅଛନ୍ତି ବିଜେପି ପ୍ରବକ୍ତା, ମନୋରଞ୍ଜନ ଦାସ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ରାମକୃଷ୍ଣ ପଣ୍ଡା ଅଛନ୍ତି ସିପିଆଇ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମନୋରଞ୍ଜନ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜି ଯେଭଳି ଭାବରେ ନରେନ୍ଦ୍ର ମୋଦି ଆସିଲେ, 6ଟି ପ୍ରକଳ୍ପର ଯେଭଳି ଭାବରେ ଉଦ୍ଘାଟନ କଲେ ଏବଂ ଶିଳାନ୍ୟାସ କଲେ, ମୋଟାମୋଟି ଯେଉଁ ନିର୍ବାଚନୀ ସଭା କଥା କହିବା, ଯେଉଁ ଜନ ସମାବେଶ ଯେଉଁ କରୁଥିଲେ ଦୁଇଟି ସ୍ଥାନରେ, ଲାଗୁଥିଲା କି ଯେମିତି ପୁରା ଗୋଟେ 2019 ପାଇଁ ଗୋଟେ ନିର୍ବାଚନୀ ସଭା କରାଯାଉଛି। ସିଧାସଳଖ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 6ଟି ଗୁରୁତର ଅଭିଯୋଗ ଆଣିଛନ୍ତି। ପିସି କାରବାର କଥା କୁହନ୍ତୁ, ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହୋଇଛି ଓଡ଼ିଶା, ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଟଙ୍କିକିଆ ଚାଉଳ କଥା ମଧ୍ୟ ଉଠାଇଛନ୍ତି, କହିଛନ୍ତି ମଧ୍ୟ 25 ଟଙ୍କା ରହିଛି କେନ୍ଦ୍ର ଦେଉଛି ଏବଂ ଯେଭଳି 5 ଟଙ୍କା ଦେଉଛି ରାଜ୍ୟ, ସେ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ଏବଂ ଭ୍ରଷ୍ଟାଚାର ରାଜ୍ୟ ସରକାରଙ୍କ ପରିଚୟ ପାଲଟିଛି ଏବଂ ନିଷ୍ପତ୍ତି ସବୁବେଳେ ରାଜ୍ୟ ସରକାର ବିଳମ୍ବରେ ନେଉଛନ୍ତି। ସ୍ୱଚ୍ଛ ଭାରତରେ ପଛରେ ପଡ଼ିଯାଇଛନ୍ତି ଓଡ଼ିଶା ଏବଂ ତା ସହିତ ବିକାଶ କଥା ମଧ୍ୟ ଉଠାଇଛନ୍ତି। ପୁରା 6ଟି ଗୁରୁତର ଅଭିଯୋଗ ଆଣିଛନ୍ତି ନରେନ୍ଦ୍ର ମୋଦି ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଏହାର ଜବାବ ଦେଇଛନ୍ତି। ମୋଟାମୋଟି ଆଜିର ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ, ଏ ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳେ ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମ ତ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ତାକୁ ସ୍ୱାଗତ କରିବା ଉଚିତ ଆମର। ଓଡ଼ିଶା ମାଟିରେ ସେ ପହଞ୍ଚିଛନ୍ତି ଏବଂ ତାଙ୍କର ଆମେ କହିବା ପ୍ରଥମରେ ଯେଉଁ ନିର୍ବାଚନୀ ପାଇଁ ଯେଉଁ ସଭା ଆରମ୍ଭ ହେଇଗଲାଣି ଉତ୍ତରପ୍ରଦେଶରୁ, ତାପରେ ଓଡ଼ିଶା ଏବଂ ଛତିଶଗଡ଼ରେ ଆଜି ସେ ପ୍ରକ୍ରିୟା ଚାଲୁ ହେଲା ବୋଲି ଆମେ ଧରି ନେବା କଥା। ଆଜି ଯେଉଁ କଥା ଉଠୁଛି, ଯେଉଁ ପ୍ରସଙ୍ଗରେ ସେ ଆସିଲେ, ପ୍ରଥମେ ଆଗ ଆପଣ ଯେଉଁ କଥା କହୁଛନ୍ତି ଶିଳାନ୍ୟାସ ହେଲା, ଇଏ ଶିଳାନ୍ୟାସ ବର୍ତ୍ତମାନର ନୁହେଁ। ସେତେବେଳେ ଶ୍ରୀକାନ୍ତ ଜେନା ମାନ୍ୟବର କେମିକାଲ୍ସ ମିନିଷ୍ଟର ଥିଲାବେଳେ ସେ ତା ପାଇଁ ଶିଳାନ୍ୟାସ ହେଇଥିଲା ଏବଂ ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାଙ୍କର ବିଦେଶ ଯାଇ ବିଦେଶରୁ ଟେଣ୍ଡର ଆସି 8,000 କୋଟି ଟଙ୍କାର ସେ କାର୍ଯ୍ୟକ୍ରମ ପାଇଁ ଚିଠା ହେଇଥିଲା। କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେଥିରେ ସ୍କୋପ୍ ପାଇଲେ ନାହିଁ।
ବର୍ତ୍ତମାନ 13,000 କୋଟି ଟଙ୍କାରେ ପହଞ୍ଚିଲାଣି।
ସେ ରୂପେ ତାପର ସେଇ ଜିନିଷଟିକି ବର୍ତ୍ତମାନ ଏକ୍ସପେଡାଇଟ୍ କରିକି ପୁଣି ଆଉଥରେ ଶିଳାନ୍ୟାସ ହେଇଛି। କିନ୍ତୁ ୟୁପିଏ ସରକାର ଟାଇମ୍ରେ ଯେଉଁ କଥା କରାଯାଇଥିଲା, ଏନ୍ଡିଏ ସରକାର ଆସିଲା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ଭିତରେ ଆକୁ ଆମେ ଆସିବାର 2 ବର୍ଷ ଭିତରେ କାର୍ଯ୍ୟକ୍ଷମ କରିବୁ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଇଲେକ୍ସନ୍ 4.5 ବର୍ଷ ସରି ଆସିଲାଣି, ସେ ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଏହା ଏଇଥିରୁ ଅନୁମାନ କରିନେବା କଥା, ଇଏ 36 ମାସ ପରେ ପୁଣି ମୁଁ ଆସିବି, ଆକୁ ଉଦ୍ଘାଟନ କରିବି ଏବଂ ଏହାର ପ୍ରଡକ୍ସନ୍।
ଉଦ୍ଘାଟନ କରିବେ 36 ମାସ ଅର୍ଥାତ୍ 2022।
ୟେସ୍, 22 କଥା ହେଲାବେଳେ ଆପଣ ଦେଖନ୍ତୁ, ବୁଲେଟ୍ ଟ୍ରେନ୍ କଥା, ଯେତେ ଗୁଡ଼ିଏ ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁ ଆଶ୍ୱାସନା କଥା, ଚାଷୀମାନଙ୍କ କଥା, ସବୁ 2022କୁ ଲକ୍ଷ୍ୟ ରଖା ହେଇକି କୁହାହେଇଛି ଯେ ପୁଣି ଲୋକ 19 ଭିତରେ ଆଉ କୌଣସି ପ୍ରୋବ୍ଲେମ୍ ଆମ ପାଇଁ ସୃଷ୍ଟି କରନ୍ତୁ ନାହିଁ, ମୁଁ ଟାଇମ୍ ମାଗୁଛି। ଡିମନିଟାଇଜେସନ୍ ବେଳେ, ଜିଏସ୍ଟି ବେଳେ ଯେମିତି ଟାଇମ୍ ମଗାଯାଇଥିଲା, ବର୍ତ୍ତମାନ 2022 ପାଇଁ ମଗାହେଉଛି। ତାପରେ ଆସିବା ବିମାନ ବନ୍ଦର କଥା କହିବା, ଝାରସୁଗୁଡ଼ା କଥା। ୟାକୁ ମାନ୍ୟବର ସିଭିଲ୍ ଆଭିଏସନ୍ ମିନିଷ୍ଟର ପ୍ରଫୁଲ୍ଲ ପଟେଲ ଥିଲେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି। ସିଏ ଆର ଇଣ୍ଟରେଷ୍ଟ ନେଲେ ଯେ ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଗଢ଼ୁଛି, ପଶ୍ଚିମାଞ୍ଚଳ ଜାଗା, ଆକୁ ସବୁବେଳେ ଗୋଟେ ଡେଭଲପ୍ କରିବାକୁ ପଡ଼ିବ ଏବଂ ସିଏ ତାଙ୍କର ବାର୍ତ୍ତାଳାପ କରିକି ତାଙ୍କ ଜାଗା ପାଇଁ ଲେଖିଥିଲେ ସରକାରଙ୍କୁ। ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କୁ 120 ଏକର ଜାଗା ପାଇଁ କହିଥିଲେ। ପଛ ପର୍ଯ୍ୟାୟରେ ମଧ୍ୟ ସେଇ ଟାଇମ୍ ସର୍ଟେଜ୍ ପାଇଁ ସେ କଥା ହେଇପାରିନଥିଲା। ଯାହା ହଉ, ଧନ୍ୟବାଦ ଦେବା କଥା, ସେ ତାକୁ ରାଜ୍ୟ ସରକାର ଦେଇଛନ୍ତି, ତାଙ୍କର 75 କୋଟି ଟଙ୍କା ଦେଇଛନ୍ତି, ବାକି ପଇସା କେନ୍ଦ୍ର ସରକାର ବହନ କରିକି ଆଜି ହେଇଛି। କିନ୍ତୁ ଏ ସବୁ ପ୍ରସଙ୍ଗ ଭିତରେ ଆପଣ ଯେଉଁ କଥା ଗୁଡ଼ିକ କହିଗଲେ ଯେ ରାଜ୍ୟ ସରକାରଙ୍କୁ ସେ କହିଲେ ପିସି କାରବାରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଅଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ପିସି କାରବାରରେ ରାଜ୍ୟ ସରକାରଙ୍କର ପୁରା ରହିଛି ଇନଭଲଭମେଣ୍ଟ, ଏଥିରେ କିଛି ମନା କରିବାର ନାହିଁ। ଏବଂ ଚାଉଳ ପ୍ରସଙ୍ଗରେ ଯେଉଁ କଥା ସେ କହୁଛନ୍ତି ପ୍ରଧାନମନ୍ତ୍ରୀ, ସେଥିରେ କେନ୍ଦ୍ର ସରକାରଙ୍କର ୟୁପିଏ ସମୟରୁ ମଧ୍ୟ ସେ ପଇସା ଦିଆଯାଉଥିଲା ଏବଂ ରାଜ୍ୟ ସରକାର ତାକୁ ଟଙ୍କା ଟାକାରେ ଯୋଗାଉଥିଲେ।
ଇଏ ମଧ୍ୟ ନରେନ୍ଦ୍ର ମୋଦି କହିଛନ୍ତି କି 25 ଟଙ୍କା ଆମେ ଦଉଛୁ, କିନ୍ତୁ ବାହାବା ନେଉଛନ୍ତି ନବୀନ, ଆମେ ଟଙ୍କିକିଆ ଚାଉଳ ଦେଇକି ବାହାବା ନେଉଛୁ। ଏବଂ ଲୋକମାନଙ୍କୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି? ଟଙ୍କିକିଆ ଚାଉଳ ପ୍ରକୃତରେ ନବୀନ ଦଉନାହାନ୍ତି, ଆମେ କେନ୍ଦ୍ର ସରକାର ଦଉଛୁ। ଏବଂ ଲୋକମାନେ
କହିଲେ ମଧ୍ୟ ଏ କଥା ମଧ୍ୟ ଆମେ ବି ସେତେବେଳେ କହୁଥିଲୁ, କିନ୍ତୁ ଲୋକ ତାକୁ ଧରି ନେଉଥିଲେ ଏଥିପାଇଁ ଯେହେତୁ ବିଜେଡ଼ି ବିଜେପି ସରକାର ଯେତେବେଳେ 2000 2009 ପର୍ଯ୍ୟନ୍ତ ରହିଲେ ଏବଂ ଏ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଛବି ସେ ଅଖା ଚାଉଳ ବସ୍ତା ଉପରେ କରିକିରି ସେ ବାଣ୍ଟିବା ଆରମ୍ଭ କଲେ। ଏବଂ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛି, ସେ ତାଲିକାରେ ଆସିଲା ଯେ ବିଜେଡ଼ି ବିଜେପି ସରକାର ଥାଇକି ସେ କଥା ଆରମ୍ଭ ହେଲା ଏବଂ ମୁଖ୍ୟମନ୍ତ୍ରୀ ତା ପରବର୍ତ୍ତୀ ପର୍ଯ୍ୟାୟରେ ତା କ୍ୟାମ୍ପେନ୍ରେ ନେଲେ ଯେ ଆମେ ଆରମ୍ଭ କରୁଛୁ। ଏବଂ ଯେଉଁ 108 ଆମ୍ବୁଲାନ୍ସ କଥା ହେଲା, ୟୁପିଏ ସରକାର ଦେଲେ, ସେତେବେଳେ ମଧ୍ୟ ତାକୁ ସେ ଲଗେଇଲେ ଯେ ଆମେ ତାକୁ ଚେଷ୍ଟା କରୁଛୁ। ଇଏ ଘଟଣା ଗୁଡ଼ିକ ଆସ୍ତେ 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 ଲୋକଙ୍କ ଭିତରେ ସେ କଲେ, କାହିଁକିନା ଇମ୍ପ୍ଲିମେଣ୍ଟ ଷ୍ଟେଜ୍ରେ ଯେଉଁମାନେ ରହିଲେ, ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ କଥା କହୁଛନ୍ତି, ସେଇଟା ତଳ ଷ୍ଟେଜ୍ରେ ବିଜେପି ବାଡ଼େଇ ଛାଟି ହେଉଛି, ଆଜି 55% ହେଇଛି, ଆହୁରି ହେଇପାରୁନାହିଁ, ଆହୁରି ଆଗକୁ ହେବା ଦରକାର, ମାନ୍ୟବର ମୋଦି ବି ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚାହିଁଲେ ସେ ଆଗକୁ ବଢ଼ିବ, ନ ଚାହିଁଲେ ସେ ହେଇପାରିବ ନାହିଁ। ଏବଂ ସେଥିରେ ଯେଉଁ ଦୁର୍ନୀତିର ଛିଟା କଥା ଉଠୁଛି, ସେ କଥା କେତେ ଦୂର ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କାଉଣ୍ଟର କରିଛନ୍ତି। କିନ୍ତୁ ଏ ସମୁଦାୟ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା
ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜଳା ଯୋଜନା କଥା ନବୀନ ପଟ୍ଟନାୟକ ଉଠାଇଛନ୍ତି ଏବଂ ତେଲ ଦର ରକେଟ ଭଳିଆ ଉପର ମୁହାଁ ଯୋଉ ରେଟ୍ ବଢୁଛି ତାକୁ ମଧ୍ୟ ସମାଲୋଚନା କରିଛନ୍ତି।
ଉଜ୍ଜଳା କଥା ଦେଖିବା, ଉଜ୍ଜଳା କଥାରେ ମଧ୍ୟ ଯେଉଁ କଥା ପାର୍ଲାମେଣ୍ଟରେ ଉଠିଲା, ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆମେ 34 ଲକ୍ଷ ପରିବାରକୁ ଦେଇଛୁ ଉଜ୍ଜଳା ଯୋଜନା, କିନ୍ତୁ ରିଫିଲିଂ କେତେ ପରିବାର ହେଉଛି? ଓନ୍ଲି 6 ଲାକ୍ସ। ଆପଣଙ୍କର ସେ ଗ୍ୟାସ୍ ଯାଉଛି କୁଆଡ଼େ? ରିଫିଲିଂ ତ ହେଇପାରୁନି। ତେଣୁ ସେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଠେଇଛନ୍ତି। ସେ ଜନତାଙ୍କ ତରଫରୁ ଉଠାନ୍ତୁ, ଆମେ ବି ସେଇ କଥା ବି ଆଜି ପଚାରୁଛୁ ପ୍ରଧାନମନ୍ତ୍ରୀଙ୍କୁ। ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଥିଲେ, ମୋ ମନେ ଅଛି ଯେତେବେଳେ ଓଡ଼ିଶାରେ ଜାତୀୟ କାର୍ଯ୍ୟକାରିଣୀ ହେଲା, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ହେଲା ଏଠି ଆପଣଙ୍କର ଜନତା ମଇଦାନରେ, ତାଙ୍କର ମାଇକ୍ରୋଫୋନ୍ ଲାଗିଲା ରାସ୍ତା ସାରା ଏବଂ ପ୍ରଚାର ମଧ୍ୟ ଜୋର ହେଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ଆସିଛି ଏଠି ବେରୋଜଗାରୀ ପିଲାଙ୍କୁ ରୋଜଗାର ଦେବା ପାଇଁ, ମୁଁ ଆସିଛି କୃଷକମାନଙ୍କ ପାଇଁ ପାଣି ଯୋଗାଇବା ପାଇଁ, କୃଷକମାନଙ୍କ ପାଇଁ ସମସ୍ୟା ତୁଟେଇବା ପାଇଁ।
ଆଜ୍ଞା,
ଆପଣ ମୋତେ କୁହନ୍ତୁ କେତେଟା ପିଲା ଚାକିରି ପାଇଛନ୍ତି?
2000 ଯେତେବେଳେ ସରକାରକୁ ଆସିଲେ, ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରକୃତରେ ପୂରଣ କରିଛନ୍ତି କି? ଏବଂ ବେରୋଜଗାରୀ କଥା କୁହନ୍ତୁ, ଏବଂ ଯଦି ଦେଖିବା କି କଳାଧନ ଫେରି ଆସିବା କଥା କୁହନ୍ତୁ, ପ୍ରତି ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଜମା ହେବ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ?
ସେ ନ୍ୟାସନାଲ କଥାରେ, ସେ ନ୍ୟାସନାଲ ସିନାରିଓରେ, ଏବଂ ତା ସହିତ ମଧ୍ୟ ଇଏ ହେଉଛି ଏ ରାଜ୍ୟ ଗୋଟିଏ ମିନେରାଲର ପ୍ରଭାବ ଥିବା ରାଜ୍ୟ ଏବଂ ଏଠି ତାକୁ କିପରି ଭାବରେ ବିନିଯୋଗ କରିହେବ ତାର କୌଣସି କଥା ସେ କହୁନାହାନ୍ତି।
ଆଜ୍ଞା ଆଜ୍ଞା,
ବିଶେଷ କରି ଆଜି ଯେଉଁ ଲୋକ ପାଖରେ ଯେଉଁ ଜିନିଷ ଆଜି ଭାରତ ବନ୍ଦ ହେଲା, ସମସ୍ତ ଦଳ ଉଦ୍ବେଗ ପ୍ରକାଶ କରୁଛନ୍ତି, ସବୁ କଥା ହେଉଛନ୍ତି।
ସୁରତ ବାବୁ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ, କିନ୍ତୁ ଆର ଭିତରେ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି, 6ଟି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଆ ପଛରେ କ'ଣ କାରଣ ରହିଛି? ଏବଂ ଯେଉଁ ପିସି କାରବାର, 6ଟି ଗୁରୁତର ଅଭିଯୋଗ ଏବଂ ଯେଉଁ କଥା କହିଛନ୍ତି, ମୁଁ 6ଟି ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିସି କାରବାର ଯୋଗୁଁ ଓଡ଼ିଶା ଲୋକମାନେ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ପିସି ନ ଦେବାରୁ କାମ ହେଉନି। ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ ଉଠିବାର କାରଣ କ'ଣ?
ଏଥିରେ କିଛି ମାନେ ଅସ୍ୱାଭାବିକତା ନାହିଁ। ଆପଣ ଯେଉଁ ଉଦ୍ବେଗ ପ୍ରକାଶ କରି ପ୍ରଶ୍ନ କରୁଛନ୍ତି, ମୁଁ କୌଣସି ଅସ୍ୱାଭାବିକତା, ମୁଁ କୌଣସି ଅସ୍ୱାଭାବିକତା ନାହିଁ।
କେବଳ ସୁରତ ବାବୁ ପ୍ରଶ୍ନ ରଖିଲି, କାହିଁକି ନା କେବଳ କ'ଣ ଓଡ଼ିଶାରେ ପିସି କାରବାର ହେଉଛି, ଅନ୍ୟ କୋଉ ରାଜ୍ୟରେ ହଉନି?
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ହଁ, ମୁଁ ଆପଣଙ୍କୁ କହୁଛି, ଆପଣ ପଚାରିଲେ ଶୁଣନ୍ତୁ।
ଆଜ୍ଞା,
ପ୍ରଧାନମନ୍ତ୍ରୀ ଆଜି ଯେଉଁ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସେ କଥା ଆରମ୍ଭ କରିଥିଲେ ଓଡ଼ିଶାରେ ଯେ ପିସି କାରବାର ଯେଉଁ ରାଜ୍ୟରେ ଚାଲିଛି ମୁଁ ତାକୁ ବନ୍ଦ କରିବି।
ହୁଁ ହୁଁ
କିଏ କରିଥିଲେ ଆରମ୍ଭ? ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ସ୍ୱୀକୃତି ପ୍ରଥମେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ପ୍ରସଙ୍ଗରେ ଅନ୍ୟାନ୍ୟ କଥା କହିଲା ବେଳେ ସେ କଥା ମଧ୍ୟ କହିଲେ ଯେ ପିସି କାରବାର ବା ଦୁର୍ନୀତି ଯଦି ଚାଲୁ ରହିବ, ଯୋଜନାର ସଫଳ ରୂପାୟନ ହେଇପାରିବ ନାହିଁ। ଏକଥା କହିବା କୌଣସି ଅସ୍ୱାଭାବିକତା ନାହିଁ। ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଛୁ କେଉଁ ଯୋଜନା କେତେ ବାଟ, ଆମେ କେତେ ଯୋଜନା କରୁଛୁ, କେତେ ରିଭ୍ୟୁ କରୁଛୁ, କେତେ ପ୍ରଚାର କରୁଛୁ ଏବଂ ଯୋଜନା ପହଞ୍ଚୁଛି କେତେ ଭାବରେ, କାହା ପାଖରେ, ଉପଯୁକ୍ତ ବେନିଫିସିଆରୀ ସିଲେକ୍ସନ ଆମେ କରିପାରୁଛୁ କି, ଯଦି କରୁଛୁ ତା ପାଖରେ ପହଞ୍ଚିଲା କି, ଆମେ 18 ବର୍ଷ ଭିତରେ କେତେ ଲୋକଙ୍କ ପାଖରେ ପାଇଖାନା ପହଞ୍ଚେଇଲୁ, ଆତ୍ମସମୀକ୍ଷା କରିବା ଦରକାର।
କିଏ କ'ଣ କହିଲା ଖାଲି ପଚାରିଲେ କ'ଣ ହବ? କାହିଁକି କହିଲା? ଆମ ପ୍ରକୃତରେ ଆମ ସ୍ଥିତି ଠିକ ଅଛି ତ? ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି ତ? ଏକଥା ଆମେ ଆତ୍ମସମୀକ୍ଷା କରିବା ଦରକାର। ଏବଂ ସେ କଥା ସେ କହିଲେ, ଦେଶର ଅବସ୍ଥା ଯାହା, ଆମେ କେତେ ବାଟ ଆଗେଇଛେ, ଆଉ କେତେ ଆଗେଇବା ଦରକାର ଥିଲା, ସେଟାକୁ ଆହ୍ୱାନ କଲେ, ନିବେଦନ କଲେ। ଆପଣ ଯେଉଁ କଥା କହୁଛନ୍ତି ଚାଉଳ କଥା, ସେ କାହିଁକି କହିଲେ? ତାଙ୍କର ଯେତେବେଳେ ରିପୋର୍ଟିଂ ସେ ଦଉଥିଲେ ଆମ ସଫଳତାର, ସେ ତା ଭିତରେ ସେ କଥା କହିଲେ ଆମର ଭାଗିଦାରୀ ଅଛି, ସିଂହଭାଗ।
ହୁଁ ହୁଁ ହୁଁ
ସେ କହିନାହାନ୍ତି ଆଉ କିଏ ନାଁ ନେଉଛି କହିନାହାନ୍ତି, ତାକୁ କିଏ କଲର କରୁଥିବ ସେ କଥା ସେ କହିନାହାନ୍ତି।
ହୁଁ
ସେ କହିଲେ ଏଇ ଯୋଉ କଥାରେ କାହାର କାହାର ଭ୍ରମ ଧାରଣା ଥିବ, କେନ୍ଦ୍ରର ଏଥିରେ ସିଂହଭାଗ ଅଛି। ଯୋଉ କଥା ମନୋରଞ୍ଜନ ଭାଇ କହିଲେ, ଏଇଟା ଯାହା ବାସ୍ତବତା ତାହା ସେ କହିଲେ, କାହାକୁ ଭଲ ଲାଗିବନି ସେଥିପାଇଁ ସେ ଭାବିକିରି କହିନାହାନ୍ତି।
ହୁଁ ସୁରତ ବାବୁ, ପିସି କାରବାର କେବଳ କଣ ଓଡ଼ିଶାରେ ହେଉଛି?
ହଁ,
ପିସି କାରବାର ଉତ୍ତରପ୍ରଦେଶରେ ହଉନି, ମଧ୍ୟପ୍ରଦେଶରେ ହଉନି, ରାଜସ୍ଥାନରେ ହଉନି?
ଶୁଣନ୍ତୁ, ଏଇ ଯୋଉ କଥା ଆପଣ କହୁନାହାନ୍ତି, ଆପଣ ଯୋଉ କହୁନାହାନ୍ତି,
ଭ୍ରଷ୍ଟାଚାର କେବଳ କଣ ଓଡ଼ିଶାରେ ହେଉଛି, ଅନ୍ୟ ରାଜ୍ୟରେ ହଉନି?
ଏଇ ଉତ୍ତର ବିଜେଡି ବାଲାଙ୍କଠୁ ମୁଁ ବହୁତ ଦିନ ଶୁଣି ଆସୁଛି। ଯେତେବେଳେ ତାଙ୍କୁ ଅଭିଯୁକ୍ତ କରାହଉଛି ତମେ ଏଇଠି ଭୁଲ ହେଲା, ସେ କହୁଛନ୍ତି ଆଉ ଅନ୍ୟ ରାଜ୍ୟରେ ହଉଛି। ଆପଣ ସେଇ କଥା କହିଲେନି ଯେ କ'ଣ ଏଇଠି କେବଳ ହଉଛି, ତା ଭଲ କଥା, ସବୁଆଡ଼େ ହଉଛି, ଆପଣଙ୍କର ହଉ, ଏଇଟା ବଡ଼ ଗର୍ବର ସହିତ କହନ୍ତୁ ଯେ ଆଉ ସବୁଆଡ଼େ ହଉଛି, ଅନ୍ୟ ରାଜ୍ୟରେ ବି ହଉଛି, ଆମର ବି ହବ।
ନା ନା ନା, ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ତେଲ
ଭଲ ଉତ୍ତର ଇଏ, ଭଲ ଯୁକ୍ତି।
ବର୍ତ୍ତମାନ ଦେଖିବା କି ଦେଶର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବେରୋଜଗାରୀ ସମସ୍ୟା। ଯୋଉ ଦେଖିବା କି ଶିକ୍ଷିତ ଯୋଉ ବେକାର ଯୁବକମାନେ ବର୍ତ୍ତମାନ ସେମାନେ ଆତ୍ମନିର୍ଭରଶୀଳ ହୋଇପାରୁନାହାନ୍ତି, ଏବଂ ଅନ୍ୟପଟେ ଦେଖିବା କି ତେଲ ଦର ଯେଭଳି ଭାବରେ ବଢି ଚାଲିଛି, କେତେବେଳେ ସେଞ୍ଚୁରୀ ମାରିବ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଇ ପ୍ରସଙ୍ଗ ଉଠାଇଲେନି, କିନ୍ତୁ ଏଇ ଯୋଉ ପ୍ରସଙ୍ଗ ଉଠେଇବାର କାରଣ, ଆଗକୁ ନିର୍ବାଚନ ଆସୁଛି, ଆଗକୁ ସୁରତ ବାବୁ, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖିକି।
ଆପଣ ଯୋଉ ପ୍ରସଙ୍ଗ କହିବେ, ଆପଣ ଯୋଉ ପ୍ରସଙ୍ଗ ଚାହିଁବେ, ସେ ସେଇ ପ୍ରସଙ୍ଗ ଉଠେଇବେ, ଏଭଳି କିଛି ମାନେ ନାହିଁ। ଶୁଣନ୍ତୁ, ପୂର୍ବ ଭାରତ ପ୍ରସଙ୍ଗ, ପୂର୍ବ ଭାରତର ବିକାଶ କଥା ପ୍ରଥମରୁ କହିଥିଲେ, ପ୍ରଧାନମନ୍ତ୍ରୀ ହବା ପୂର୍ବରୁ କହିଥିଲେ, ହେବା ପରେ କହୁଛନ୍ତି, କଥାରେ ନୁହଁ କାର୍ଯ୍ୟରେ କାର୍ଯ୍ୟାନ୍ୱୟନ କରୁଛନ୍ତି।
ହଁ, ହୁଁ
କାହିଁକି ଶେଷ ମୁହୂର୍ତ୍ତରେ ଶୁଭ ଦେଲେ? ସେ ଶ୍ରୀକାନ୍ତ ଜେନାଙ୍କ ଭଳି ଶୁଭ ଦଉନାହାନ୍ତି। କାର୍ଯ୍ୟ ସାରିଲେ, ଯୋଜନା ପ୍ରସ୍ତୁତ କଲେ, ଟଙ୍କା ବ୍ୟୟବରାଦ କଲେ, ଚାରିଟା ସଂସ୍ଥାକୁ ଏକାଠି କଲେ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କରି ଶୁଭ ଦଉଛନ୍ତି।
ହୁଁ ହୁଁ
କାର୍ଯ୍ୟ ବନ୍ଦ ହବାର ନାହିଁ। ଥରେ ଶୁଭ ଦିଆହେଇଛି ମାନେ ଉଦ୍ଘାଟନ ହବ। ଯୋଉମାନେ ସେଇ ଚଷମାରେ ଦେଖୁଛନ୍ତି, ଅନେକ ଶୁଭ ତ ଆମେ ଦେଇଥିଲୁ, ସେଗୁଡ଼ା ତ କାର୍ଯ୍ୟକାରୀ ହେଇନି, ଇଏ ସେମିତି ହବନି ତ, ସେଇ ଦୃଷ୍ଟିରେ ଦେଖିଲେ ହବନି। ମୋଦି କହିଛନ୍ତି ଯାହା କରିଛନ୍ତି, ପୂର୍ବ ଭାରତ ବିକାଶରେ ଓଡ଼ିଶା ଅଧିକ ଉପକୃତ ହବ, ଏଠି ପ୍ରାକୃତିକ ସମ୍ପଦ ଭରପୁର, ଏକଥା ମୋଦି ଜାଣିଛନ୍ତି।
ଆଜ୍ଞା, ମ୍ୟାଡାମ ସୁଲତା ଦେଓ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ। ମୋଦି ଯାହା କହିଛନ୍ତି ପ୍ରକୃତରେ ପ୍ରତିଶ୍ରୁତି ପୂରଣ କରିଛନ୍ତି, ସୁରତ ବାବୁ ଯେମିତି କହୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଆପଣଙ୍କ ଦଳ ବିରୋଧରେ 6ଟି ଗୁରୁତର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ପିସି କାରବାର କଥା ଆପଣଙ୍କ ଯେଭଳି ଭାବରେ ଆପଣଙ୍କ ଦଳ ବିରୋଧରେ ଆଣିଛନ୍ତି, ପ୍ରକୃତରେ ପିସି କାରବାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଲୋକମାନେ ଯାହାଦ୍ୱାରା ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ନରେନ୍ଦ୍ର ମୋଦି ଏଭଳି ଗୋଟେ ପ୍ରସଙ୍ଗ ଉଠାଇଛନ୍ତି।
ସ୍ୱାଗତିକ ମ୍ୟାଡ଼ାମ୍, ଆପଣ ମୋତେ ଦୁଇଟା ପ୍ରଶ୍ନ ପଚାରିଲେ ଯେ ମୋଦି ଯାହା କୁହନ୍ତି ସେଇଟା କରନ୍ତି ବୋଲିକି କହିଲେ ପ୍ରଥମ। ଦ୍ୱିତୀୟ କଥା ପିସି କିମ୍ବା ଯେଉଁ ଆଲିଗେସନ୍ ଆସିଛି, ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ହଁ, ସେ ମୋଦି ଯାହା କହନ୍ତି ସେ ଆକାଶ କଇଁଆ ଆଉ ଚିଲିକାର ମାଛ। ଯଦି ମୋଦି ଯାହା କହନ୍ତି ତାହା ଯଦି ସେ କରିଥାନ୍ତେ, ତାହେଲେ ଆଜି 4.5 ବର୍ଷ ପରେ ତାଙ୍କର ମନେ ପଡ଼ିନଥାନ୍ତା ଯେ ସାର କାରଖାନାଟାର କଥା। ମୁଁ କହିବି ଯେ ସାର କାରଖାନା ଏଇଟା ନୁହେଁ ଆଜ୍ଞା, ଯେ ଯେତେବେଳେ ନିର୍ବାଚନ ଆସେ ଓଡ଼ିଶାର ତାଳଚେରର ସାର କାରଖାନା କଥା ସମସ୍ତେ ଭାବନ୍ତି। ତାପରେ ଇଲେକ୍ସନ ସରିଗଲେ କାଶିଆ କିଏ ନା କପିଳା କିଏ ସେ ଭିତରେ କିଛି ପଶିବାର ନାହିଁ। ଆଉ କରିଛନ୍ତି କ'ଣ, କୋଉ କୋଉ କଥାଟା ସେ ରଖିଛନ୍ତି ନା, ଆପଣ ଯଦି ଦେଖିବେ ସିଏ ଆଜ୍ଞା କହିଥିଲେ ଡିମନିଟାଇଜେସନ କରିକିନା ଆମେ ସବୁ କଳାଧନକୁ ଫେରେଇ ଆଣିବୁ। 99% 9%, 99.9% ପଇସା ଫେରିଲା, ଆଉ ବାକି କଳା ପଇସା କୁଆଡ଼େ ଗଲା? ସିଏ ହିସାବ ଲୋକଙ୍କ ପାଖରେ ଦେଲେନି। ରାତାରାତି ଡିମନିଟାଇଜେସନ ଲଗେଇକି ଲୋକ ଲାଇନରେ ଠିଆ ହେଇକି ମଲେ, କେତେ ବିଜନେସ୍ କେତେ ଲୋକଙ୍କର ବୁଡ଼ିଲା, ଅନଏମ୍ପ୍ଲୟମେଣ୍ଟ କେତେ ଜେନେରେଟ୍ ହେଲା, ତାର କିଛି ଆନ୍ସର ନାହିଁ ତାଙ୍କ ପାଖରେ। ଯଦି ଦେଖିବା 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଫେରିବା କଥା କହିଥିଲେ, କୁଆଡ଼େ ଗଲା 15 ଲକ୍ଷ ଆକାଉଣ୍ଟକୁ? ଆଜି ଯଦି ଦେଖିବା ମାନେ ଡଲାର ତୁଳନାରେ ମୁଦ୍ରାସ୍ଫୀତି କୋଉଠି ଯାଇକି ପହଞ୍ଚିଛି, ଜିଡିପି କୁଆଡ଼େ ଗଲାଣି ଆଜ୍ଞା। ସିଏ କହିବାକୁ ଗୋଟେ, କରିବାକୁ ଗୋଟେ କରନ୍ତି। ଆଉ କହିଥିଲେ ଟେରରିଷ୍ଟ ଆକ୍ଟିଭିଟିଜ ଆମେ ଇଏ କରିଦେବୁ, ଆଜି କାଶ୍ମୀରରୁ କାହିଁ ୱିଡ୍ର କରିଗଲେ? ସମ୍ଭାଳି ପାରିଲେ ନାହିଁ ଆଜ୍ଞା। ଟେରରିଷ୍ଟ ଆକ୍ଟିଭିଟିଜ ନାଁରେ ସେଠୁ ସରକାର ୱିଡ୍ର କରିଗଲେ। ଇଏ ଆଜ୍ଞା ଯାହା କହନ୍ତି ସେୟା କରନ୍ତି। ଏ ଦିନରେ କାହାକୁ ହାରକିନ୍ ଦେଖେଇବେ? ଓଡ଼ିଶାବାସୀ ତାଙ୍କ ହାରକିନ୍ କି ବୁଝି ଯାଇଛନ୍ତି, ବୁଝି ଯାଇଛନ୍ତି ବୋଲି ତ ବିଜେପୁରରେ ଦେଖେଇଛନ୍ତି, ବୁଝି ଯାଇଛନ୍ତି ବୋଲି ତ ଯଦି କହିବେ ଆପଣ ଅତାବିରାରେ ଦେଖେଇଛନ୍ତି, ବୁଝିଛନ୍ତି ହିନ୍ଦୋଳରେ ଦେଖେଇଛନ୍ତି। ଆଉ କେତେ ବୁଝେଇବେ, ଆଉ କେତେ ଦେଖେଇବେ? 2019 ଆସୁଛି ଇଲେକ୍ସନ, ତାକୁ ଅପେକ୍ଷା କରନ୍ତୁ।
ପ୍ରକୃତରେ ସୁଲତା ମ୍ୟାଡାମ, ଭ୍ରଷ୍ଟାଚାର ଓଡ଼ିଶାରେ କ'ଣ ବଢିଛି, ସେଇ ପ୍ରସଙ୍ଗ ଉଠାଇଛନ୍ତି।
କହିଦେଉଛି ମୁଁ କହିଦେଉଛି, ଆପଣ ମୋତେ ପଚାରିଲେ ମୁଁ ଏଇ ଗୋଟେ କଥା ସରିଗଲା, ସେକେଣ୍ଡ କଥାକୁ ଆସୁଛି। ଆପଣ ପିସି କଥା କହିଲେ, ଆଚ୍ଛା ଆପଣଙ୍କୁ ଲାଗିଲାନି ଆଜି ପ୍ରଥମ ଗୋଟେ ନିର୍ବାଚନ ବିଗୁଲ ବଜେଇଲା ଭଳିଆ ମିଟିଂ ଦୁଇଟା ହେଲା, ସରକାରୀ ମିଟିଂ ଥିଲା, ଇନାଗୁରେସନର ଦୁଇଟା ମିଟିଂ ଥିଲା, ତା ବାଦେ ପାର୍ଟିର ଦୁଇଟା ମିଟିଂ ସାଇଡରେ ହଉଥିଲା।
ହୁଁ
ସେ ପାର୍ଟିର ମିଟିଂରେ ତାଙ୍କ କର୍ମୀକି ମିଛ କଥା କହିକି ଉସ୍କେଇବାର ମାନେ ପମ୍ପିଂ କରିବାର କ'ଣ ଭୁଲ ଅଛି?
ହୁଁ
ଇଏ ନିର୍ବାଚନ ପାଇଁ ଥୋପ ଦେବାର କ'ଣ ଭୁଲ ଅଛି ଆଜ୍ଞା? ଯଦି ଆମେ ପିସି କଥା କହିବା, ମୁଁ କହିବି ରାଫେଲ ହେଉଛି ଏଇ ମାନେ ଏ ଦଶନ୍ଧିର ବୋଧ ହୁଏ କି ଏ ପୁରା ଇଏର ଯେ ସବୁଠୁ ବଡ଼ ପିସି କାରବାର ହେଇଛି ତା ଦେହରେ। ଯଦି ମାନୁନାହାନ୍ତି ଆଉ ତାକୁ କ୍ଲାରିଫାଏ କରିପାରୁନାହାନ୍ତି, ବାହାର ଲୋକ କ'ଣ କହୁଛନ୍ତି, ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଛି କରୁଛନ୍ତି, ସମଗ୍ର ଭାରତବର୍ଷ ଦେଖୁଛି, ରାଫେଲରେ ଆଜ୍ଞା ଚୁପ୍। ଯୋଉଥିପାଇଁ ଗୋଟେ କମ୍ପାନୀ ତିଆରି ହେଇଗଲା 12 ଦିନରେ। ଆପଣ ଯଦି ପୂର୍ବ ଭାରତର ସୂର୍ଯ୍ୟ ଉଦୟ କଥା, ପୂର୍ବ ଭାରତର ବିକାଶ କଥା କହିବେ, ପୂର୍ବ ଭାରତର ଦୁଆରମୁହଁ ହେଲା ଓଡ଼ିଶା, ଓଡ଼ିଶାକୁ କରିବେ। କିନ୍ତୁ ଆପଣ ଓଡ଼ିଶାରେ HAL ଭଳିଆ ସଂସ୍ଥା ଥାଉ ଥାଉ HAL ଯଦି ଆପଣ ରାଫେଲ ଡିଲ୍ କରିଥାନ୍ତେ, ତାହେଲେ ଓଡ଼ିଶାର ଲୋକ କାମ ପାଇଥାନ୍ତେ, ଓଡ଼ିଶାର ଯୁବକ ଚାକିରି ପାଇଥାନ୍ତେ, ଓଡ଼ିଶାର ପେରିଫେରାଲ ଲୋକ ଡେଭଲପମେଣ୍ଟ ହେଇଥାନ୍ତା। ଆପଣ ତ କଲେନି, ଆପଣ ଆପଣଙ୍କ ଅନୁସାରେ ଯାହାକୁ ପୋଷିବା କଥା ପୋଷିଲେ। ଏସବୁ ଜିନିଷ ଆଜ୍ଞା ଆମକୁ ଦେଖାନ୍ତୁ ନା, ଆମେ ଆପଣଙ୍କର ବହୁତ ଭଲ ଭଲ ଜିନିଷ ଦେଖି ସାରିଲୁଣୁ। ସେଇଟା ଗୋଟେ ପିସି। ଆଉ ଗୋଟେ କଥା କହିବି ମୁଁ ଆଜ୍ଞା, ଆପଣ ପିସି କଥା ଯେତେବେଳେ କହୁଛନ୍ତି, ଆମେ କହୁନୁ, ଆମକୁ ତ ଆପଣ ବିରୋଧୀ ଦଳ ହିସାବରେ ଯାହା କହିବା କଥା କହିବେ। ଆମେ ତ ନିଜେ ଯେତେବେଳେ ନବୀନ ବାବୁ ପଞ୍ଚାୟତ ଇଲେକ୍ସନ ପରେ ଯେତେବେଳେ ଡାକିକିନା ଭେଟିଲେ ସବୁ ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧିମାନଙ୍କୁ, ସେମାନେ ଯେତେବେଳେ କହିଲେ କି ପିସି କୋଉ କୋଉ ଜାଗାରେ କାରବାର ହେଉଛି, ଯୋଉଥିପାଇଁ କି ପ୍ରୋବ୍ଲେମ ସୃଷ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ, ସେଠୁ ସାଙ୍ଗେ ସାଙ୍ଗେ ନବୀନ ବାବୁ ନିଜେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆପଣଙ୍କର ଦେଖିଥିବେ, ଯେତେବେଳେ ଜିଲ୍ଲାପାଳ ଏବଂ ସବୁ ଅଫିସର ମାନଙ୍କର ସମ୍ମିଳନୀ ହେଇଥିଲା, ସେଠି ସେ କହିଥିଲେ। ଆମେ ତ ନିଜେ କହିଛୁ ସେ କଥା, ଆମେ ତ ଆଡମିଟ୍ କରିଛୁ, ତାକୁ ରୋକିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ଆପଣଙ୍କର ନିଜର ଏମପି, ଭାରତୀୟ ଜନତା ପାର୍ଟିର ଏମପି ଆସାମର କ'ଣ କହିଥିଲେ ଟିକେ ଦଳର ପଚାରନ୍ତୁ ଆଜ୍ଞା, ତାଙ୍କ ଏଗେନଷ୍ଟରେ ଯୋଉ ପିସି କାରବାର କଥା ପଚାରି ବୁଝନ୍ତୁ। ଏ କହିବା ଆଗରୁ ସିଏ ନିଜେ ସେ କହୁଛନ୍ତି ନା ଆଜ୍ଞା, ଆମର ଆପଣଙ୍କର 21ଟି ଜାଗାରେ ଆଜ୍ଞା ଶାସନ ଅଛି, କ'ଣ କରିଛନ୍ତି ଭାରତବର୍ଷ ପାଇଁ ଲୋକ ଅନେଇଛନ୍ତି ନା।
ଆଜ୍ଞା, ଟଙ୍କିକିଆ ଚାଉଳ କଥା ମ୍ୟାଡାମ ଉଠାଇଛନ୍ତି, 25 ଟଙ୍କା କେନ୍ଦ୍ର ଦଉଛି, କିନ୍ତୁ ନବୀନ ପଟ୍ଟନାୟକ ବାହା ବାହା ନେଉଛନ୍ତି, ଆମେ ଟଙ୍କିକିଆ ଚାଉଳ ଦଉଛୁ।
ଶୁଣନ୍ତୁ ଆଜ୍ଞା, ଟଙ୍କିକିଆ ଚାଉଳ, ଶୁଣନ୍ତୁ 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 ଶୁଣନ୍ତୁ, କେନ୍ଦ୍ର ଆଗରୁ ଆଜ୍ଞା ଯେତେବେଳେ କେନ୍ଦ୍ର ପଇସା ଦେଇନଥିଲା, ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିନଥିଲା, ସେତେବେଳେ 6 ଟଙ୍କା କେତେ ଥିଲା ଯେତେବେଳେ ଚାଉଳର ରେଟ୍ ବାହାର ମାର୍କେଟରେ 19 ଟଙ୍କା ଥିଲା। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହାତରୁ କିଣିକି ମଧ୍ୟ ବିପିଏଲ ବାଲାଙ୍କୁ ଚାଉଳ ଦଉଥିଲା, ଏଇଟା ଚାଉଳ ଦଉଥିଲା।
ମ୍ୟାଡାମ, ଏଇଟା ସତ ନା ମିଛ? ପ୍ରକୃତରେ 25 ଟଙ୍କା ପ୍ରକୃତରେ କେନ୍ଦ୍ର ସରକାର ଦଉଛନ୍ତି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ପ୍ରକୃତରେ କେନ୍ଦ୍ର ସରକାର କଣ ଦଉଛନ୍ତି? ମୁଁ ପ୍ରକୃତରେ କେନ୍ଦ୍ର ସରକାର ଫେଡରାଲିଜମ କେବେଠୁ ଦେଲେ ଆଜ୍ଞା? ଆମେ କେବେଠୁ ଦଉଛୁ? ଆମେ ଚାଉଳ କେବେଠୁ ଦଉଛୁ? ଇଏ କେବେଠୁ ଦେଲେ? କଂଗ୍ରେସ ସରକାର, ଉପା ସରକାର ଲଗେଇଥିଲା, ତା ବେଳେ ମଧ୍ୟ ଯେତେବେଳେ ବାହାରେ ଅଧିକା ପଇସାରେ ଚାଉଳ ଦିଆଯାଉଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ 3 ଟଙ୍କାରେ ବାହାରେ ଦିଆହେଲା ବେଳେ ଓଡ଼ିଶାରେ ଟଙ୍କାଟାରେ ଦିଆହଉଥିଲା। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନା କରିଛନ୍ତି, ନିଜସ୍ୱ ପାଣ୍ଠି। କଣ ଇଏ ଆମକୁ ଖାଲି ଏକାଟିଆ ଦଉଛନ୍ତି? ଓ ରାଜନୀତି, ଆପଣ ଯୋଉ ପ୍ରଶ୍ନ ସବୁ ଉଠେଇଛନ୍ତି ସେ ପ୍ରଶ୍ନର ଜବାବ ଦେବା ପାଇଁ ଇଲେକ୍ସନରେ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ସୁରତ ବାବୁ, ପ୍ରକୃତରେ ଟଙ୍କିକିଆ ଚାଉଳ କଥା କାହିଁ ଉଠିଲା କଣ ପାଇଁ?
ଆପଣ ଲୋକଙ୍କ ପାଖକୁ ଯିବେ, ଆମେ ମଧ୍ୟ ଲୋକଙ୍କ ପାଖକୁ ଯିବୁ।
କାହିଁକି ନା ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଅତି ପ୍ରିୟ ହୋଇପାରିଛନ୍ତି ଏବଂ ନରେନ୍ଦ୍ର ମୋଦି ଏଇ ଟଙ୍କିକିଆ ଚାଉଳ ପ୍ରସଙ୍ଗ କାହିଁକି ଉଠାଇଲେ?
ଏଇ କଥା ଯିଏ
ଏଇଥିପାଇଁ ଉଠାଇଲେ କି ଆମେ କହିବାକୁ ଚାହୁଁଛନ୍ତି କି ନରେନ୍ଦ୍ର ମୋଦି ଆମେ ଟଙ୍କିକିଆ ଚାଉଳ ଦଉଛୁ, ଆମକୁ ଭୋଟ ଦିଅ, ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ଆପଣ ତାକୁ ଯୋଉ ଦୃଷ୍ଟିରୁ ସମୀକ୍ଷା କରୁଛନ୍ତି କରନ୍ତୁ, କଥା ଅସତ୍ୟ କି ନାହିଁ ସେଟା ହେଉଛି ବିଚାରର ବିଷୟ। କଥାରେ ଆଉ ଅନ୍ୟ ରାଜ୍ୟରେ ହେଉଛି କି ନାହିଁ, ଓଡ଼ିଶା ତ ଭାଷଣ ଦେଉଥିଲେ, ଅନ୍ୟ ରାଜ୍ୟରେ ହେଉଛି କି ନାହିଁ ଆମର ତ କ'ଣ ମିଳିବ? ଓଡ଼ିଶାରେ ଭାଷଣ ଦେବା ପ୍ରସଙ୍ଗରେ ସେ ତାଙ୍କର ଯାହା ଯାହା ରିପୋର୍ଟିଂ କରିବା କଥା କରୁଥିଲେ ଏବଂ କାହାକୁ ସେଟା ଭଲ ଲାଗିବନି, ସେ କଥା ଅସତ୍ୟ କି ଭୁଲ କହିଲେ କି ଭ୍ରମାତ୍ମକ କହିଲେ କି କାହା ନାଁ ଧରିକିରି କହିଲେ କି, ଯଦି ନୁହେଁ ସେଥିରେ ଏତେ ବିଚଳିତ ହେବାର କିଛି କାରଣ ହିଁ ନାହିଁ।
ରାମକୃଷ୍ଣ ବାବୁ କଣ ପ୍ରତିକ୍ରିୟା ରଖିବେ? ଯୋଉ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଦେଖିବାକୁ ଆଜି ମିଳିଛି ଓଡ଼ିଶା ରାଜନୀତିରେ, ନବୀନ ଭର୍ସେସ ମୋଦି, ମୋଦି ଯେଭଳି ଭାବରେ 6ଟି ଗୁରୁତର ଅଭିଯୋଗ ଆଣିଲେ, ନବୀନ ପଟ୍ଟନାୟକ ପ୍ରଥମ ଥରକରେ ଯେଭଳି ଭାବରେ ତାକୁ ସମାଲୋଚନା କଲେ ଏବଂ କାଉଣ୍ଟର ମଧ୍ୟ କଲେ।
ଶୁଣନ୍ତୁ, ନିର୍ବାଚନ ଆସିଲେ ଏମିତି ତୁ ତୁ ମେ ମେ ହୁଏ। ମୋଦି ଜାଣିଛନ୍ତି ସେ ଯାହା କହୁଛନ୍ତି ସେ ନିର୍ବାଚନ ପାଇଁ କହୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି ଯେହେତୁ ସେ ନିର୍ବାଚନ ଆସିଲାଣି ତାଙ୍କ ବିରୁଦ୍ଧରେ ବା ତାଙ୍କ ସରକାର ବିରୁଦ୍ଧରେ ଯିଏ କହୁଛି ସେ ତାକୁ କାଉଣ୍ଟର କରିବେ। ମୁଁ ସେ ପ୍ରସଙ୍ଗକୁ ପ୍ରସଙ୍ଗ ବୋଲି ଗ୍ରହଣ କରୁନି। ଆମେ ଡିସ୍କସନ୍ କରୁଛେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ, ଆମେ ଆଶା କରୁଥିଲୁ ଯେ ଭାରତବର୍ଷର ଯେଉଁ ସବୁ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ ସେ ତାଙ୍କ ପାର୍ଟି କ୍ୟାଡରମାନଙ୍କୁ କହିଲା ବେଳେ ବା ସାଧାରଣ ସଭାରେ ଉଦ୍ବୋଧନ ଦେଲାବେଳେ କହିବେ। କହୁଥିଲେ ବିଜେପିର ବନ୍ଧୁ କହିଲା ବେଳେ ମୁଁ ତାଙ୍କୁ ସମାଲୋଚନା କରିବାକୁ ଚାହୁଁନି, କାହିଁକିନା ସେ ବିଜେପି ତରଫରୁ କହୁଛନ୍ତି, ସେ ତାଙ୍କ କଥାକୁ ରଖିବେ। ସେ କ'ଣ କହିକି ସରକାରକୁ ଆସିଥିଲେ ଏବଂ ଆଜି ଆମକୁ ନେଇକି କେଉଁଠି ପହଞ୍ଚେଇଛନ୍ତି। ଟଙ୍କିକିଆ ଚାଉଳକୁ ନେଇକି ନୂଆ ବିତର୍କ ହେଉନି। ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ୟୁପିଏ 1ର ସରକାର ଥିଲା, ୟୁପିଏ 2ର ସରକାର ଥିଲା, ନରେନ୍ଦ୍ର ମୋଦିଙ୍କ ଗୁଜୁରାଟରେ ଯେଉଁ ଚାଉଳ ବଣ୍ଟା ହେଉଥିଲା, ଛତିଶଗଡ଼ରେ ଯେଉଁ ଚାଉଳ ବଣ୍ଟା ହେଉଥିଲା, ମଧ୍ୟପ୍ରଦେଶରେ ଯେଉଁଠି ଚାଉଳ ବଣ୍ଟା ହେଉଥିଲା, ସରକାର ଯାହାର ବି ଥାଉ ନା କାହିଁକି, ସେ ଚାଉଳ ପାଇଁ କ'ଣ କେନ୍ଦ୍ର ସରକାର ପଇସା ଦେଉନଥିଲେ? ଏବଂ କେନ୍ଦ୍ର ସରକାର ଯେତେବେଳେ ପଇସା ଦିଅନ୍ତି, ସେ କ'ଣ ରାଜ୍ୟ ସରକାରକୁ ଦୟା କରନ୍ତି? କେନ୍ଦ୍ର ସରକାର ଗୋଟେ ଫେଡେରାଲ ସିଷ୍ଟମରେ ରାଜ୍ୟକୁ ତାର ସେୟାର ଦେବା ପାଇଁ ବାଧ୍ୟ। ଏବଂ ଓଡ଼ିଶାରେ ଆମେ ଯେତେବେଳେ ଓଡ଼ିଶା ସମ୍ପର୍କରେ ଆଲୋଚନା କରୁଛେ, ଆପଣ ଦେଖିବେ ଦୀର୍ଘ ଦିନ ଧରିକି କୋଇଲା ରୟାଲ୍ଟି ସଂଶୋଧିତ ହେଇନି। ଆମେ ଆଶା କରୁଥିଲୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏବଂ ଗଳା ଫଟେଇକି ଚିତ୍କାର ଆମେ ପ୍ରତିଦିନ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ ଗତ ସପ୍ତାହେ ଧରିକି, କେତେ ଟଙ୍କା ସେ ତା ଭିତରେ ଖର୍ଚ୍ଚ ହେଇଛି ତାର ମଧ୍ୟ ହିସାବ ଦେବାର ଆବଶ୍ୟକତା ଥିଲା। କୋଇଲା ରୟାଲ୍ଟି ସମ୍ପର୍କରେ ତ ସେ କିଛି କହିଲେନି, ଅନ୍ୟାନ୍ୟ ଯେଉଁ ଖଣି ରୟାଲ୍ଟି ଅଛି ସେ ସମ୍ପର୍କରେ ତ କିଛି କହିଲେନି। ସେ ସମ୍ପର୍କରେ କାହିଁକି ସେ ନୀରବ ରହିଲେ? ସେ ବେକାର ଯୁବକଙ୍କ କଥା କହିଲେ, ମୁଁ ରିପିଟ୍ କରିବା ପାଇଁ ଚାହୁଁନି। ତାଳଚେର ପ୍ରଥମ ଥର ପାଇଁ ସାର କାରଖାନା ଭାରତୀୟ ଜନତା ପାର୍ଟିର ସରକାର ସେଠି କରୁନି। ତାଳଚେରରେ ଗୋଟେ ସାର କାରଖାନା ଥିଲା, ସେ ସାର କାରଖାନା ବନ୍ଦ ହେଇଯାଇଥିଲା। UPA 2 ସରକାର ସମୟରେ ତାକୁ ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ ହେଇଥିଲା। ଯଦି ବିଜେପି ସରକାର ଚାହିଁଥାନ୍ତା, ସରକାର ଆସି ସାରିଲା ପରେ, କାହିଁକିନା ସରକାର ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, କିଏ ଆଜି ଦଳ ଅଛି ଆସନ୍ତାକାଲି କିଏ ଆସିବ ଭିନ୍ନ କଥା। ସେ ଚାହିଁଥିଲେ 3 ବର୍ଷ ତଳୁ 2 ବର୍ଷ ତଳୁ ତାକୁ ଆରମ୍ଭ କରିପାରିଥାନ୍ତେ, କିନ୍ତୁ ସେ ତାକୁ କଲେ ନାହିଁ। ଅପେକ୍ଷା କରିକି ରହିଲେ ଯେତେବେଳେ ନିର୍ବାଚନ ଆସିବ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଭ୍ରମିତ କରିବା ପାଇଁ ଆମେ ସେଠି ଯାଇକି ଶିଳାନ୍ୟାସ କରିବୁ। ସେ ଶିଳାନ୍ୟାସ କଲେ। ଯେତେବେଳେ ସେ ଆଜି ଆସିଛନ୍ତି, ସେ କହିବାର ଆବଶ୍ୟକତା ଥିଲା ଯେ ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ବାରମ୍ବାର ଚିତ୍କାର କରୁଥିଲେ ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ତେଲ ଦାମକୁ ନିୟନ୍ତ୍ରଣ କରିପାରୁନି। କ'ଣ ଏମିତି ଅବସ୍ଥା ତିଆରି ହେଲା ଯେ ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ ଯେତେବେଳେ କମି କମିକି ଯାଉଛି, ଯେତେବେଳେ ଯଥେଷ୍ଟ କମ୍ ଅଛି 2014ରେ ସେ ସରକାରକୁ ଆସିବାର ପୂର୍ବ ଅବସ୍ଥା ଅପେକ୍ଷା, ସେତେବେଳେ ଆଜି ପେଟ୍ରୋଲର ଦାମ, ଡିଜେଲର ଦାମ ବଢ଼ୁଛି। ସୁଲତା ମ୍ୟାଡ଼ାମ କହୁଥିଲେ ଜିଡିପିର କଥା, ମୋଦି କହିଲା ବେଳେ କହିଥିଲେ ଯେ ମୁଁ ଜିଡିପି ବଢ଼େଇବି। ସୁଲତା ମ୍ୟାଡ଼ାମ ବୁଝିଲା ବେଳେ ଭୁଲ କଲେ, ସେଇଟା ତାଙ୍କ ଦୋଷ, ସେ ମୋଦି କ'ଣ କରିବେ? ସିଏ ଜିଡିପି ମାନେ କହିଥିଲେ ଗ୍ୟାସ୍ର, ଡିଜେଲର, ପେଟ୍ରୋଲର ଦାମ ବଢ଼େଇବୁ, ସେ ବଢ଼େଇଛନ୍ତି। ତେଣୁ ତାଙ୍କୁ ଯଦି ସେ ତାଙ୍କୁ ଦୋଷ ଦେବ କିଏ ଯେ ଜିଡିପି ବଢ଼େଇଲାନି, ମୋଦି ଜିଡିପି ବଢ଼େଇ ପାରିଲେନି, ତା ଦେହରେ ତାଙ୍କର କିଛି କହିବାର ଆବଶ୍ୟକତା ନାହିଁ। କ'ଣ ଏମିତି ଅବସ୍ଥା ହେଇଛି, ଭାରତବର୍ଷର ଟଙ୍କାକୁ ନେଇକି ସେ ଡଲାର ପାଖରେ ଆତ୍ମସମର୍ପଣ କରାଇଦେଲେ। ଏମିତି ଅବସ୍ଥା ହେଲା ଯେ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଡିଜେଲ ପ୍ରଥମେ 100 ଟଙ୍କା ଛୁଇଁବ କି ଭାରତବର୍ଷର ଟଙ୍କା ଯାଇକି ଡଲାର ଆଗରେ ପ୍ରଥମେ 100 ଟଙ୍କା ଛୁଇଁବ, ଏ ଦୁଇଟା ଭିତରେ ପ୍ରତିଯୋଗିତା ଚାଲିଛି ଏବଂ କେନ୍ଦ୍ର ସରକାର ନୀରବ ରହିଛନ୍ତି।
ଆଜ୍ଞା
ରାଫେଲକୁ ନେଇକି ବହୁତ ଜୋରରେ ଚାଲିଛି। ପିସି କାରବାର ସମ୍ପର୍କରେ କହିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଦି ରାଜ୍ୟମାନଙ୍କରେ କୌଣସି ରାଜ୍ୟରେ ପିସି କାରବାର ହେଉଛି, ସେ ଭାରତୀୟ ଜନତା ପାର୍ଟିର ସରକାରର ଲୋକ କରନ୍ତୁ, ବିଜେଡ଼ିର ଲୋକ କରନ୍ତୁ, କଂଗ୍ରେସର ଲୋକ କରନ୍ତୁ ବା ଯେକୌଣସି ପାର୍ଟିର ଲୋକ କରନ୍ତୁ, ତାକୁ ଅଟକାଇବା ପାଇଁ ପଦକ୍ଷେପ ନେବା, କହିବା, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଭାରତବର୍ଷର ସବୁଠୁ ବଡ଼ ଦୁର୍ନୀତି ହେଉଛି ଆଜି ରାଫେଲର ଦୁର୍ନୀତି। ରାଫେଲକୁ ନେଇକି ଭାରତର ପ୍ରଧାନମନ୍ତ୍ରୀ ନୀରବ କାହିଁକି?
ଆଜ୍ଞା, ବଢ଼ିଆ କଥା କହିଲେ।
କ'ଣ ଏମିତି ଆବଶ୍ୟକତା ଅଛି?
କାହିଁକି ବର୍ତ୍ତମାନ ନୀରବ କାହିଁକି?
ଟିକେ ମୁଁ କହିଦେଉଛି କ'ଣ ଏମିତି ଆବଶ୍ୟକତା ଅଛି।
ଆଜ୍ଞା
ଭାରତୀୟ ଜନତା ପାର୍ଟିର ନେତାମାନେ ଟିଭି ଷ୍ଟୁଡ଼ିଓରେ ଚିତ୍କାର କରିକି କହୁଛନ୍ତି ଦୁର୍ନୀତି ହେଇନି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଭାରତବର୍ଷର ପାର୍ଲାମେଣ୍ଟ ଭିତରେ କହୁନାହାନ୍ତି ଯେ ରାଫେଲରେ କ'ଣ ଅଛି। ସେ କହୁଛନ୍ତି ଏଇଟା ଗୋଟେ ଏମିତି ସିକ୍ରେସି ସେଇଠି ଅଛି ଯାହାକୁ ପାର୍ଲାମେଣ୍ଟରେ କୁହାଯାଇପାରିବନି। ଯଦି ପାର୍ଲାମେଣ୍ଟରେ କୁହାଯାଇପାରିବନି, ପାର୍ଲାମେଣ୍ଟ ମେମ୍ବରମାନେ ଜାଣିପାରିବେନି, ଦେଶବାସୀ ଜାଣିପାରିବେନି, କେଉଁଥିପାଇଁ ହଲ୍କୁ ଦିଆଗଲାନି, କେଉଁଥିପାଇଁ ଅନିଲ ଅମ୍ବାନୀ ଯେ 10 ଦିନ ପୂର୍ବରୁ ଗୋଟେ କମ୍ପାନୀକୁ ରେଜିଷ୍ଟ୍ରେସନ କରିଥିଲେ ଦିଆଗଲା। ପ୍ରଥମେ କହୁଥିଲେ ଯେ ନାଇଁ ଆମେ ତାଙ୍କୁ ଦେଇନାହୁଁ, ଫ୍ରାନ୍ସ ସେଇଟାକୁ ତାଙ୍କ ମନକୁ ମନ ଦେଇଛନ୍ତି। ଗତକାଲି ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି କହିସାରିଲା ପରେ ବର୍ତ୍ତମାନ ଏକଥା ଲୋକଙ୍କ ପାଖକୁ ପଳେଇ ଆସିଛି ଯେ ଅମ୍ବାନୀ ଯେ ଦେବାଳିଆ ଅବସ୍ଥାରେ ଥିଲେ, ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ଲାଭ ଦେବା ପାଇଁ ସିଏ ତାକୁ କରିଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଡିମନିଟାଇଜେସନ କଲେ, 100 ଦିନ ଭିତରେ କହିଥିଲେ ମୋତେ ଫାଶୀ ଦେଇଦେବ, କ'ଣ ତାର ରେଜଲ୍ଟ ମିଳିଲା?
ଆଜ୍ଞା, ବିଭିନ୍ନ ଗୁରୁତ୍ୱ ନିଶ୍ଚିତ ଭାବରେ ଗୁରୁ ପ୍ରକୃତରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି କି? ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା, ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ମୋଦି ଭର୍ସେସ୍ ନବୀନ ଏବଂ ଯେଉଁଭଳି ଭାବରେ ଆଜି ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଛି, କିନ୍ତୁ ତମାମ ଯେଉଁ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ 6ଟି ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏପଟେ ମଧ୍ୟ ବିଜେଡି ମଧ୍ୟ ତାର ଜବାବ ରଖିଛି। ନବୀନ ପଟ୍ଟନାୟକ ମଧ୍ୟ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମାଲୋଚନା କରାଯାଇଛି, କିନ୍ତୁ ଯେଉଁ ପ୍ରତିଶ୍ରୁତି ପ୍ରକୃତରେ ଦେଇଥିଲେ ନରେନ୍ଦ୍ର ମୋଦି ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଏବଂ ଯେଉଁ ତାଲଚେର ସାର କାରଖାନା କଥା ଯଦି ଆଲୋଚନା କରିବା, ପ୍ରକୃତରେ ପୂର୍ବରୁ ଦେଖିବା କି 2013 ମସିହା କଥା କୁହନ୍ତୁ, 2014ରେ ମଧ୍ୟ ଏ ନେଇକି ମଧ୍ୟ ବୈଠକ ବସିଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଦେଖିବା କି ଶିଳାନ୍ୟାସ କରାଯାଇଛି ଏବଂ ନିଜେ ମୋଦି କହିଛନ୍ତି ମୁଁ ଆସିବି, 36 ମାସ ପରେ ଆସିବି ଏବଂ ଏହାର ଉଦ୍ଘାଟନ କରିବି। ପ୍ରକୃତରେ ପ୍ରତିଶ୍ରୁତି ରହିଯାଉଛି, ପ୍ରତିଶ୍ରୁତିରେ ନା ପୂରଣ ହେଉଛି ତା ଆଗାମୀ ଦିନରେ ଜଣାପଡ଼େ ନିଶ୍ଚିତ ଭାବରେ। ମନୋରଞ୍ଜନ ବାବୁ, ପ୍ରକୃତରେ ଦେଖିବା କି ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଏପଟେ ଦେଖିବା କି ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଆଜି ତ ନିଶ୍ଚିତ ଭାବରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କଲେ, କିନ୍ତୁ ଲାଗୁଥିଲା ଯେଉଁ ଜନସଭାରେ ଉଦ୍ବୋଧନ ଦେଉଥିଲେ ଲାଗୁଥିଲା କି ଆରମ୍ଭ ହୋଇଯାଇଛି 2019 ନିର୍ବାଚନ ପାଇଁ ପ୍ରଥମ ନିର୍ବାଚନୀ ସଭା ଆରମ୍ଭ ହୋଇଯାଇଛି। ମୋଟାମୋଟି କିଛି ଓଡ଼ିଶା ରାଜନୀତି ଉପରେ ଆର କୌଣସି ପ୍ରଭାବ ପଡ଼ିବ କି, ଯେହେତୁ ଆଗକୁ ନିର୍ବାଚନ ଆସୁଛି?
ସେ କଥା ଯେଉଁଦିନ ଭାରତବର୍ଷର ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ୍ ଆସିଲା ଏ ସରକାର ବିରୁଦ୍ଧରେ, ସେଦିନ ଦିନ ସରିଲା ପରେ ସନ୍ଧ୍ୟାବେଳେ ଉତ୍ତରପ୍ରଦେଶରୁ ସେଇଠି ଆରମ୍ଭ ହେଲା ନିର୍ବାଚନୀ ସଭାର ବିଗୁଲ ଫୁଙ୍କାଗଲା। ସନ୍ଧ୍ୟାବେଳେ ସେଇଦିନଠାରୁ ସେ କହିଲେ ଯେ ନିର୍ବାଚନ ପାଇଁ ଆରମ୍ଭ ହେଲା, ପ୍ରଚାର ମଧ୍ୟ ଆରମ୍ଭ ହେଲା। ଆଜି ସେଇ କଥା ଚାଲିଛି। ମୁଁ ଖାଲି ଓଡ଼ିଶା ପ୍ରସଙ୍ଗ ଭିତରେ ଖାଲି କହିଦେଉଛି, ବାହାରକୁ ଟିକେ ଯିବା ପାଇଁ। ଏଇ 8-10 ଦିନ ପୂର୍ବରୁ ରାଜସ୍ଥାନରେ ମଧ୍ୟ ନିର୍ବାଚନ ଅଛି, ମଧ୍ୟପ୍ରଦେଶରେ ନିର୍ବାଚନ ଅଛି। ରାଜସ୍ଥାନରେ ସେ ଗଲେ, ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ଡିକ୍ଲାର ହେବା ଉପରେ ଅଛି, 23,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 23,000 କୋଟି, ଆପଣ ଚିନ୍ତା କରନ୍ତୁ। ଇଏ ସରକାର କେତେବେଳେ ହେଲା? ଯେତେବେଳେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସିର କଥା ଆସିଲା, ଆପଣଙ୍କ ମିଡ଼ିଆ ତାକୁ ଫ୍ଲାସ୍ କରାଇଲା, ଡିସ୍କସନ୍ ଭିତରେ ଚାଲିଲା, ସେତିକି ବେଳେ ହେଲା ଏ ଘଟଣାବଳୀ। ଆପଣ ଦେଖନ୍ତୁ, ମୁଁ ଖାଲି ବଡ଼ ନ୍ୟାସନାଲ୍ କଥା ଗୁଡ଼ା କହିଦେଉଛି। ଯେଉଁ UPA ସରକାର ଟାଇମ୍ରେ ଜାମ୍ମୁ ଟୁ କାଶ୍ମୀର ଶ୍ରୀନଗର ପର୍ଯ୍ୟନ୍ତ ଯେଉଁ ହାଇୱେ ଭିତର ଟନେଲ୍ ହେଇକି ହେଲା, ତାକୁ ଲୋକାର୍ପଣ କଲେ ମାନ୍ୟବର ମୋଦି। ସେ କହିଲେ ନାହିଁ ଯେ UPA ସରକାର ଟାଇମ୍ରେ ଏତେ ପଇସା ଖର୍ଚ୍ଚ ହେଇଥିଲା, ଏତେ ମେହନତ ହେଲା, ଏତେ କଷ୍ଟ କରିଛନ୍ତି।
ଆର ସବୁ ଶ୍ରେୟ କାହାକୁ ଯିବ? ଆଜି ଯେଭଳି ଭାବରେ ଯୋଉ ଉଦ୍ଘାଟନ ଶ୍ରେୟ ନେବାକୁ ବି ବର୍ତ୍ତମାନ ରାଜନୀତି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ମୁଁ ସେଇ ପ୍ରସଙ୍ଗ ଖାଲି କହୁ ଶୁଣନ୍ତୁ। କିନ୍ତୁ ମଧ୍ୟ ଆଜି ସେ ଡିବେଟ୍ରେ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଏଠି ଜାମ୍ମୁଠୁ କାଟରା ଆପଣ ଦେଖନ୍ତୁ, ରେଲୱେ ଲାଇନ୍ କେତେ କଷ୍ଟ, କେତେ ପ୍ରକାରରେ ପକା ହେଲା, କେତେ ବର୍ଷ ଲାଗିଲା। ଆପଣଙ୍କର ଆସାମରୁ ଗୁଆହାଟୀ ସେ ଯେଉଁ 11 କିଲୋମିଟର ବ୍ରିଜ୍ ତିଆରି ହେଲା, ଇଏ ନଏଡା ଏକ୍ସପ୍ରେସ୍, ଇ ଉତ୍ତରପ୍ରଦେଶ ସରକାର, UPA ସରକାର ତାକୁ କମ୍ବାଇଣ୍ଡଲି କଲେ, ତାକୁ ଲୋକାର୍ପଣ କଲେ। ସେ କେବେ ବି କହିଲେ ନାହିଁ ଯେଉଁ ସରକାର ଅଛି, ଯେଉଁ କଥା କହୁଥିଲେ ରାମକୃଷ୍ଣ ବାବୁ, ଆମର ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। UPA ଅଛି, କାଲି NDA ଆସିଛି, କାଲି ଆପଣ ଫଲ୍ସ ପ୍ରମିସ୍ କରୁଛନ୍ତି, ଲୋକ ବି ତାର ଉଦାହରଣ ଦେବେ, ତାର ନମୁନା ମଧ୍ୟ ଅଟଳ ବିହାରୀ ବାଜପେୟୀ।
ଆପଣ ତାହେଲେ କହୁଛନ୍ତି ଓଡ଼ିଶାରେ ଯୋଉ ଉଦ୍ଘାଟନ ଶିଳାନ୍ୟାସ କରାଯାଇଛି UPA ଗଭର୍ଣ୍ଣମେଣ୍ଟକୁ ତାର ସବୁ ଶ୍ରେୟ ଯିବ?
ମୁଁ ଶ୍ରେୟ ନେବା ପାଇଁ ଆମେ ଚାହିଁନୁ କେବେ, କାରଣ ଶ୍ରେୟ ଦେବେ ନେବେ କିଏ? ଶ୍ରେୟ ଦେବେ ସରକାର, ଯେତେବେଳେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆଜି RTI act କଥା କରୁଛି, ଆଜି 108 ଆମ୍ବୁଲାନ୍ସ କଥା ହେଉଛି, ଆଜି ଫୁଡ୍ ସିକ୍ୟୁରିଟି କଥା ହେଉଛି, ଇଏ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାକୁ କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସବୁ ଦଳ ତାକୁ ସହମତି ସହିତ ପାସ୍ କରିଛନ୍ତି, ଆଜି ଲୋକଙ୍କ ପାଇଁ ଅର୍ପିତ ହୋଇଛି। ଆମେ ବାହାବା ପିଟିନୁ କେଉଁଠି ଯେ ଇଏ ଆମେ କରିଥିଲୁ, କରିଥିଲୁ, କରିଲୁ, ଏକଥା କେବେ ହୁଏ ନାହିଁ, କରିବା ଉଚିତ ମଧ୍ୟ ନୁହେଁ। ଆପଣ ଫଟୋ ଲଗେଇବେ, ଇଏ କରିବେ, ଆ ଦ୍ୱାରା ହଜାର ହଜାର କୋଟି ଟଙ୍କା ଆଡ଼ଭର୍ଟାଇଜମେଣ୍ଟରେ ଯାଉଛି, ଆପଣଙ୍କର କେତେ ଲସ୍ ହେଉଛି। ତା ଭିତରେ ଆପଣ ଦେବେ ଯେଉଁ କଥା, ମେସେଜ ଦେବେ, ସିଏ କିପରି ଯାଇକି ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିବ। ଆଧାରେ ଶ୍ରେୟ ନେବା ପାଇଁ କମ୍ପିଟିସନ୍ କଲେ, ଖାଲି କହିଦେଉଛି, ଅଟଳ ବିହାରୀ ବାଜପେୟୀ ଥିଲେ, ସାଇନିଂ ଇଣ୍ଡିଆ କଥା ଚାଲିଥିଲା, ଇଲେକ୍ସନ୍ ନୋ ଅଲ୍ଟରନେଟିଭ୍ ଲିଡର, କ'ଣ ହେଲା ତା ପରବର୍ତ୍ତୀ ପର୍ଯ୍ୟାୟ ରେଜଲ୍ଟ? ଭାରତବର୍ଷର ଲୋକ ତ ପୁଣି ସେଇ ଲୋକ ପ୍ରତ୍ୟାଖ୍ୟାନ କଲେ ଏବଂ UPA ସରକାର ଆସିଲା 10 ଇୟର୍ସ, ପୁଣି ତାପରେ ଆଉ ଗୋଟିଏ ଇଏ ହେଇଛି ସୋପାନ, ବର୍ତ୍ତମାନ ଚାଲିଛି। ଏଭଳି ଫଲ୍ସ ପ୍ରମିସ୍, ଏ ଫଲ୍ସ କଥା, ଏମିତି କହିବା, ସେମିତି କହିବା, ଏମିତି କରିଦେବା, ଭାରତବର୍ଷ ଯେଉଁ ଜିନିଷ କରାଯାଇଥିଲା ତାକୁ ଡେଡିକେଟ୍ କରାହେଇଛି ଲୋକଙ୍କ ପାଖରେ।
ସୁରତ ବାବୁ, ପ୍ରକୃତରେ ଯୋଉ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପ୍ରକୃତରେ ପାଳନ ହେବ ନା କେବଳ ପ୍ରତିଶ୍ରୁତିରେ ରହିଯିବ? ଆଗକୁ ଯେହେତୁ ନିର୍ବାଚନ ଆସୁଛି ତାକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ?
ମୋ ହେତୁ ଆସିଲା ଠାରୁ, ମୁଁ ଭୋଟ ଦେଲା ଠାରୁ, ଦେବା ପରଠାରୁ ଯେତିକି ପ୍ରଧାନମନ୍ତ୍ରୀଙ୍କୁ ଦେଖିଛି, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଛି, ମୁଁ ତା ଭିତରେ ମାନେ ଇଏ କରି ଉଲ୍ଲେଖ କରିବାକୁ ଚାହୁଁଛି। ମୁଁ ଜଣେ ପ୍ରଧାନମନ୍ତ୍ରୀ ଦେଖିଥିଲି ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ମନୋରଞ୍ଜନ ଭାଇ କହିଲେ ଯାହାଙ୍କୁ ଲୋକ ହରାଇ ଦେଲେ ତାଙ୍କ ଅଯୋଗ୍ୟତାରୁ। ହଉ ଶୁଣନ୍ତୁ, ଅଟଳ ବିହାରୀ ବାଜପେୟୀ କିଛି ପଦକ୍ଷେପ ନେଇଥିଲେ, କିଛି କମିଟମେଣ୍ଟ, କିଛି କାର୍ଯ୍ୟ ମୁଁ ତାଙ୍କର ଲେଖିଥିଲି।
ମୁଁ ଅଯୋଗ୍ୟତା କହିନି,
ଏବଂ ସେହି ସମୟରେ ମହାବାତ୍ୟା ଆସିଥିଲା ଓଡ଼ିଶା ପରିପ୍ରେକ୍ଷୀରେ, ସେ ଯେଭଳି ଭାବରେ ଆଶ୍ୱାସନା ବା କଥା କହିଥିଲେ, ଲୋକ ତାକୁ ଯେଭଳି ଭାବରେ ଗ୍ରହଣ କରିଥିଲେ, କେତେ କାମ କରିଥିଲେ, କେତେ ବାକି ଥିଲା, ସେ ପୁଣି ଅଲଗା କଥା। ପରବର୍ତ୍ତୀ ଅବସ୍ଥାରେ ମୁଁ ଆଉ ଜଣେ ପ୍ରଧାନମନ୍ତ୍ରୀ ଦେଖୁଛି, ଆଉ ପ୍ରଧାନମନ୍ତ୍ରୀ ଅନ୍ୟ ଦଳରେ ବି ଦେଖିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ପ୍ରାୟୋରିଟି ଦେଇକରି କାର୍ଯ୍ୟ କରିବା କ୍ଷେତ୍ରରେ ଏବଂ କଥା ପାଳନ କରିବା କ୍ଷେତ୍ରରେ ଏଠି IIM, IISER ବା ଯାହା
ଆଜ୍ଞା, ରାଉରକେଲାର ବ୍ରାହ୍ମଣୀ ଦ୍ୱିତୀୟ ସେତୁ ବର୍ତ୍ତମାନ ଦିଲ୍ଲୀପ ରାୟ ଏତେ ଦିନ ଧରି ସଂଗ୍ରାମ କରୁଛନ୍ତି, ଆଉ ଗୋଟେ ମୁକ୍ତିକାନ୍ତ ଯେଭଳି ଭାବରେ ବାରମ୍ବାର ସଂଗ୍ରାମ କଲେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେ।
ଆପଣ ତାହେଲେ ବିକାଶ କଥା କହୁନାହାନ୍ତି, ଆପଣ ରାଜନୀତି କଥା କହୁଛନ୍ତି।
ନା ନା, ରାଜନୀତି ନାହିଁ, ଆପଣ ପ୍ରତିଶ୍ରୁତି କଥା ମ୍ୟାମ୍, ନୋ ପ୍ରତିଶ୍ରୁତି କଥା, ପ୍ରତିଶ୍ରୁତି ଯାହା ଦେଇଥିଲେ ପୂରଣ କରୁଛନ୍ତି ନା ନାହିଁ?
ଆପଣ ବିକାଶ କଥା ନୁହେଁ, ଆପଣ ପଲିଟିକ୍ସ କଥା କହୁଛନ୍ତି। ଶୁଣ, ଆପଣ ଭଲ କି ଜାଣିଛନ୍ତି ବ୍ରାହ୍ମଣୀ ରାଜନୀତି, ବ୍ରାହ୍ମଣୀରେ ରାଜନୀତି ହେଉଛି କେବଳ, ଆପଣ ଭଲ କି ଜାଣିଛନ୍ତି। ଏବଂ ଏକଥା କହିବାର କାରଣ ଆପଣ ବ୍ରାହ୍ମଣୀ କଥା ଉଠାଉଛନ୍ତି, ଆପଣ IIM, IISER କଥା କହୁନାହାନ୍ତି, ବା ମେଡିକାଲ କଲେଜ 5ଟା କଥା କହୁନାହାନ୍ତି, ବାଲେଶ୍ୱର ଏମ୍ସ କଥା କହୁନାହାନ୍ତି, ପାରାଦୀପରେ ପଲିପ୍ରପିଲିନ କହୁନାହାନ୍ତି, ବ୍ରାହ୍ମଣୀ କଥା ଦିଲ୍ଲୀପ ରାୟ କଥା କହୁଛନ୍ତି।
ଆଜ୍ଞା, ମୋର ସ୍ପେସିଫିକ ପ୍ରଶ୍ନ ଥିଲା ସୁରତ ବାବୁ, ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରିବେ ନା ନାହିଁ?
ଆପଣ
ନାଇଁ ନାଇଁ
ୟେସ୍ ୟା ନୋ,
କଣ କହିଲେ?
ସ୍ୱାଗତିକା,
କଣ କହିଲେ?
କରିବେ ନା ନାହିଁ? ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ତାହା ପୂରଣ କରିବେ ନା ନାହିଁ? ମୋର ପ୍ରଶ୍ନ ଥିଲା ଆପଣଙ୍କୁ।
ପୁରଣ ଅତୀତରେ କରିଛନ୍ତି, ଏବେ କରିବାରେ ମୋର ସାମାନ୍ୟ ଦ୍ୱିଧା ନାହିଁ, ଓଡ଼ିଶାବାସୀଙ୍କ ମନରେ ବି ଦ୍ୱିଧା ନାହିଁ। ଏ ବାକି ଯିଏ ଯାହା କହୁଛନ୍ତି ସେ ତାଙ୍କ ରାଜନୈତିକ ଦୃଷ୍ଟିରୁ କହୁଛନ୍ତି।
ସ୍ୱାଗତିକା, ଆପଣଙ୍କ ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନ।
ଟିକେ
ରାମକୃଷ୍ଣ ଭାଇ କହିସାର, ମୁଁ କହିଦେଉଛି।
ଆଜ୍ଞା କୁହନ୍ତୁ ରାମକୃଷ୍ଣ ବାବୁ।
କଥା ହେଉଛି, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛୁ, ଭାରତବର୍ଷର ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଲୋଚନା କରୁଛୁ।
ହୁଁ ହୁଁ
ଆଜି ସ୍କିଲ୍ ଇଣ୍ଡିଆ କଥା ମଧ୍ୟ ଆଲୋଚନା ହେଇଛି। ମୁଁ ଓଡ଼ିଶାରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି ଓଡ଼ିଶାବାସୀଙ୍କୁ। UPA 2 ସରକାର ଥିଲାବେଳେ କୁହାଯାଇଥିଲା ଗୋଟେ ରେଲଡବା କାରଖାନା ହେବ, କୁଆଡ଼େ ଗଲା? କ'ଣ ପାଇଁ ହେଇପାରିଲାନି? କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଗଲା ମାନେ ଯେହେତୁ ସେଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ତେଣୁ ଆମେ ଓଡ଼ିଶାକୁ ଦେବୁନି, ଓଡ଼ିଶା ପାଇଁ କରିବୁନି, କେବଳ ଓଡ଼ିଶାର ମିନେରାଲ ରିସୋର୍ସକୁ ଆମେ ନେଇକି ଯିବୁ ପଇସା, ଆମେ ରେଲୱେରୁ ସବୁଠୁ ଅଧିକ ପଇସା ନେଇକି ଯିବୁ, ଅଥଚ ଆମେ ତାଙ୍କୁ ଟଙ୍କା ଦେବୁନି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ESIର ଗୋଟେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ କରିବା ପାଇଁ
ଅନ୍ଧାର।
ହୁଁ
ଭୁବନେଶ୍ୱରର ପାଖରେ ସେତେବେଳେ ନିଷ୍ପତ୍ତି ହେଇଥିଲା UPA 2 ସରକାରଙ୍କ ସମୟରେ।
ହୁଁ
ଆମେ ଯେଉଁମାନେ ଟ୍ରେଡ୍ ୟୁନିୟନ କରୁଛୁ, ଶ୍ରମିକ ସଂଗଠନ ସହିତ ସମ୍ପୃକ୍ତ ଅଛୁ, ଆମେ ତାକୁ ଡିମାଣ୍ଡ କରୁଥିଲୁ। ରାଜ୍ୟ ସରକାର ଜମି ଯୋଗେଇକି ଦେଲେ, ବାଉଣ୍ଡ୍ରି ତିଆରି ହେଲା, ଏ ସରକାର ଆସିଲା ପରେ ତାକୁ ବନ୍ଦ କରିଦେଲେ, ତାକୁ କଲେ ନାହିଁ। ତାଲଚେରରେ ହେଇଥିଲା ଯେ ଗୋଟେ ମେଡ଼ିକାଲ କଲେଜ ହେବ, ତାକୁ ବନ୍ଦ କରିଦେଲେ, ତାକୁ କଲେ ନାହିଁ। ରାଉରକେଲାର IGHକୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ କନଭର୍ଟ କରିବା ପାଇଁ ମୋଦିଙ୍କର ପ୍ରଥମ ଗସ୍ତରେ ରାଉରକେଲାରେ ସିଏ କହିକି ଗଲେ, କେବଳ ବ୍ରାହ୍ମଣୀ ସେତୁ ନୁହଁ, ରାଉରକେଲାରେ ଗୋଟେ ହସ୍ପିଟାଲ ହେବ ଏବଂ ସେ କଥାକୁ ସେ କହିକିରି ଗଲେ।
ସୁପର ସ୍ପେଶାଲ। ହୁଁ
ଗତ 2 ଦିନ ତଳେ ସେଲ୍ର ଚେୟାରମ୍ୟାନ୍ କହିଛନ୍ତି ଯେ ସେଭଳି କୌଣସି ପ୍ରୋଗ୍ରାମ ତାଙ୍କ ପାଖରେ ନାହିଁ। ବ୍ରାହ୍ମଣୀ ସେତୁ ନିଜେ ମୋଦି କହିକି ଗଲେ, ମୁଁ କହୁନି, ଭାରତୀୟ ଜନତା ପାର୍ଟିର ବିଧାୟକ ଦିଲ୍ଲୀପ ରାୟ କହୁଛନ୍ତି ଯେ ସିଏ ବାରମ୍ବାର ତାଙ୍କୁ ଭେଟିଛନ୍ତି, ସେ କଥାକୁ କରାଯାଉନି। ସେ ସ୍କିଲ୍ ଇଣ୍ଡିଆର କଥା କହୁଥିଲେ। ମୋତେ ଯେତେବେଳେ ଲାଗୁଛି ଯେଉଁ skill India, make in India ଏ ଶବ୍ଦକୁ ଶୁଣିଲା ପରେ 2014 ପରେ ଯେମିତି ଇଣ୍ଡିଆ ଆସିଲା, ତା ପୂର୍ବରୁ ଇଣ୍ଡିଆ ନଥିଲା। ଏମିତି ମେକ୍ ଇନ୍ ଇଣ୍ଡିଆକୁ ସେ ତିଆରି କଲେ ଯେ ଆମର ଏଇଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ତିଆରି କରିବା ପାଇଁ ଚାଇନାରୁ କାରିଗରକୁ ଡାକିବାକୁ ପଡ଼ିଲା, ଚାଇନାର କମ୍ପାନୀ ଆସିକି ତିଆରି କଲେ। ଆମେ ଶିବାଜୀଙ୍କ ଷ୍ଟାଚ୍ୟୁ ତିଆରି କରିବା ପାଇଁ ମହାରାଷ୍ଟ୍ରରେ ଆମକୁ ଚାଇନାର କମ୍ପାନୀ ନେଇକି ଆସିଲେ।
ନିଶ୍ଚିତ ଭାବରେ।
ଡିମନିଟାଇଜ, ଟିକେ ଟିକେ ସାରିଦିଏ, ଟିକେ ଅପେକ୍ଷା କରନ୍ତୁ। ଡିମନିଟାଇଜେସନ୍ ହେଲା, ଡିମନିଟାଇଜେସନର ପ୍ରତିଫଳ ଭାରତବର୍ଷର ସାଧାରଣ ଲୋକ ଭୋଗିଲେ। କଳା ଟଙ୍କା ବନ୍ଦ ହେଲାନି, ଦୁର୍ନୀତି ବନ୍ଦ ହେଲାନି, କେଉଁଠି ଆପଣଙ୍କର ଟେରୋରିଜିମ୍ ବନ୍ଦ ହେଲାନି। ଆପଣଙ୍କର ବିଜେପିର ନେତାମାନେ ନକଲି ନୋଟ୍ ପ୍ରିଣ୍ଟ କରୁଥିଲା ବେଳେ ଧରା ପଡ଼ିଲେ, ଜେଲ୍ ଗଲେ ଏବଂ ଯେଉଁ ଟଙ୍କା ପ୍ରିଣ୍ଟ ହେଲା ସେ ଟଙ୍କା ଭାରତବର୍ଷରେ ମୋଦି ସାହେବ ପ୍ରିଣ୍ଟ କରିପାରିଲେନି, ଚାଇନାରୁ ପ୍ରିଣ୍ଟ କରିକି ନେଇକି ଆସିଲେ।
ହୁଁ ରାମକୃଷ୍ଣ ବାବୁ, 36 ମାସ ପରେ 36।
ଏଇଭଳିଆ ସ୍କିଲ୍ ଇଣ୍ଡିଆ ଏ ଦେଶରେ ତିଆରି କରୁଛନ୍ତି ଯେ ଡିମନିଟାଇଜେସନ ପରେ ଏ ଦେଶର ଟଙ୍କା ବିଦେଶରେ ପ୍ରିଣ୍ଟ ହେଇକି ଆସୁଛି, ଚାଇନାରେ ପ୍ରିଣ୍ଟ ହେଇକି ଆସୁଛି, ଆଉ ଆମକୁ ଇଏ ବୁଝାଉଛନ୍ତି ଯେ ଚାଇନାର ଅମକ ବର୍ଜନ କର, ସମକ ବର୍ଜନ।
ଆଜ୍ଞା
ତେଣୁ ଏ ଦେଶକୁ ଫମ୍ପା ସ୍ଲୋଗାନ ଦେବା ବନ୍ଦ କରନ୍ତୁ ଏବଂ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି, ଆଜି କାହିଁକି ତାକୁ ଆଡ୍ରେସ୍ କରିବା ପାଇଁ, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସେ କଥା କହିଲେ ନାହିଁ।
ମ୍ୟାଡାମ ସୁଲତା ଦେବ, ଆଜ୍ଞା ଓକେ।
ସେ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁ।
ମ୍ୟାଡାମ ସୁଲତା ଦେବ, ମ୍ୟାଡାମ ସୁଲତା ଦେବ, କଣ ନରେନ୍ଦ୍ର ମୋଦି ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି? ସୁରତ ବାବୁ ଯେମିତି।
ପାଣିର ଗାର ପରା ମୁଁ ଆରମ୍ଭରୁ କହିଲି, ସେ ପ୍ରତିଶ୍ରୁତିକି ଜମା ଯିବାନି, କୌଣସି ଗୋଟିଏ ପ୍ରତିଶ୍ରୁତି ପୂରଣ ହେଇନି। ସେ କାନ ଯେଉଁ ଆମର ନାହିଁ, କ'ଣ କହନ୍ତି ସେଟାକୁ, ଶ୍ରୁତିଶ୍ରବା, ସେଇଟା ଶ୍ରୁତି ମଧୁର, ସେଇଟା ଶୁଣିବାକୁ ବହୁତ ଭଲ ଲାଗେ, ଭଲ ଭାଷଣ ଦିଅନ୍ତି, ଏଇଟା ଆମେ ସମସ୍ତେ ଜାଣି ସାରିଲୁଣୁ। ମାନେ ସିଏ ଯେଉଁ ଭାଷଣଟା କରୁଥିଲେ ଯେ ସବୁବେଳେ ମିଛ ଭାଷଣ, ସେ ମିଛ ଭାଷଣର ତାଙ୍କୁ ଭାଷଣରେ ଯଦି ସବୁ ଜିନିଷ ହେଇଯାଉଥାନ୍ତା ତାହେଲେ ତାଙ୍କର ମାନେ ରେଟିଂ ତ ବଢ଼ୁଥାନ୍ତା।
ହୁଁ
ସବୁ ରେଟିଂ ସବୁ କାହିଁ ଖରାପ ଆସୁଛି? ଆପଣ ଆଜି କହୁଛନ୍ତି, ଆପଣ ସ୍ୱାସ୍ଥ୍ୟ ଯୋଜନା କଥା କହୁଥିଲେ ଯେ ଏଠି କାହିଁ ଓଡ଼ିଶାରେ କାହିଁକି ଲଗା ହେଲାନି ଆପଣଙ୍କର କେନ୍ଦ୍ରୀୟ ଯେଉଁ ସ୍ୱାସ୍ଥ୍ୟ ଯୋଜନା ଆସିଛି, ଆୟୁଷ୍ମାନ ଭାରତ ଯୋଜନା।
ଆୟୁଷ୍ମାନ ଭାରତ।
ଆଜ୍ଞା, ଆମେ ଯଦି ଭଲ ଯୋଜନା ତାଠୁ କଲୁ, 2 ଲକ୍ଷ ଟଙ୍କା ଅଧିକା ମହିଳାଙ୍କୁ ଦେଲୁ, ଆମେ ତ 2 ଲକ୍ଷ ଟଙ୍କା ଅଧିକା 7 ଲକ୍ଷ ଟଙ୍କା ପେମେଣ୍ଟ କରୁଛୁ, ମହିଳାଙ୍କ ପାଇଁ କରୁଛୁ। ଆପଣ କାହିଁ ତ ଅସହିଷ୍ଣୁ ହେଇଯାଉଛନ୍ତି? ଆପଣ ତ 5 ଲକ୍ଷ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଭାରତୀୟ ଜନତା ପାର୍ଟିର ଯେ ପ୍ରବକ୍ତା ବସିଛନ୍ତି, ଯୋଉ ପ୍ରାଇଭେଟ ଯୋଉ ବଡ଼ ବଡ଼ ହସ୍ପିଟାଲ ପାଇଁ ଆପଣଙ୍କର କେତେ ରଖିଛନ୍ତି ଆମାଉଣ୍ଟ? ବୁଝିକି ଥରେ କୁହନ୍ତୁ, କେତେ ଜଣ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଗଲେ କେତେ ଟଙ୍କା ମ୍ୟାକ୍ସିମମ୍ ସେ ଖର୍ଚ୍ଚ କରିପାରିବେ ସେ ବୀମା କମ୍ପାନୀ ଦ୍ୱାରା, ସେଇଟା ଆଜ୍ଞା ଜାଣନ୍ତୁ। ଆମେ ଆଜ୍ଞା ବହୁତ ଭଲ ସ୍କିମ୍ କରୁଛୁ। ଆପଣ ତ ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି ଆଜ୍ଞା। କାହିଁକି ମୁଁ କହିବି, ଆପଣମାନଙ୍କର ମନ୍ତ୍ରୀ ଏମଏଲଏ ମାନେ ଆଜ୍ଞା ମହିଳାମାନଙ୍କୁ ଯାହା ଯାହା ଅବସ୍ଥା କରିଛନ୍ତି, ଆପଣ ଆଜି କଥା ହଉଛନ୍ତି ଆମେ ମହିଳାଙ୍କୁ ସମ୍ମାନ ଦଉଛୁ, ମହିଳାଙ୍କୁ ଗ୍ୟାସ ଦଉଛୁ। ଗ୍ୟାସ ଦେଇଦେଲେ, ଲାଟ୍ରିନ୍ ବାଥରୁମ କରିଦେଲେ ମହିଳାକୁ ସମ୍ମାନ ହୁଏନି ଆଜ୍ଞା। ଆପଣ ଯଦି ଜାଣିଥିବେ ଯେ ଥମସନ ଯୋଉ ରୁଇଟର ଯୋଉ ଆପଣଙ୍କର ଗୋଟେ ଷ୍ଟଡି ହେଇଥିଲା, ସେ ଷ୍ଟଡିରେ ସେମାନେ ସେ ଗୋଟେ ଦେଇଥିଲେ ଯେ ମାନେ ଇଣ୍ଡିଆ ହଉଛି ସବୁଠୁ ଅନସେଫ କଣ୍ଟ୍ରି ହଉଛି ମହିଳାମାନଙ୍କ ପାଇଁ, ମାନେ ଇଭିନ୍ ଆଫଗାନିସ୍ତାନ ଆଉ ଇରାକ ଠାରୁ ମଧ୍ୟ ଅନସେଫ। ଇଏ ହଉଛି ଆପଣଙ୍କର ରେଟିଂ ଭାରତ ପାଇଁ। ଆପଣ ହେଲ୍ଥ କଥା କହୁଛନ୍ତି, ଓଡ଼ିଶାକୁ ଦେଖାଉଛନ୍ତି, କିଏ କହୁଛି ବେତାରେ, କିଏ ଖଟରେ, କିଏ ଅଟୋରେ। ଆଜି ଅଟୋ, ବେତା, ଖଟ ଆପଣ ଦେଖାଉଛନ୍ତି, କେତେ ଲୋକ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉଛନ୍ତି ସେଇଟା ଆପଣଙ୍କୁ ଦେଖାଯାଉନି ଆଜ୍ଞା। ରାତାରାତି ରୋମ ସହର ହୁଏନି। କିନ୍ତୁ ମୁଁ କହିବି 21ଟା ଷ୍ଟେଟରେ ଆପଣଙ୍କର ସରକାର ଅଛି, ଆପଣ ନିଜେ କହୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଲାନସେଟ୍ ଗୋଟେ ମ୍ୟାଗାଜିନ୍ ଯିଏ ଷ୍ଟଡି କରେ ହେଲ୍ଥ ଉପରେ ଅଲ୍ ଓଭର ୱାର୍ଲଡର, ଯେ ସେ ଜାଗାରେ 195ଟି କଣ୍ଟ୍ରିର ଷ୍ଟଡି ହେଇଛି, ଭାରତକୁ ମିଳିଛି 154 ନମ୍ବର। ଆପଣଙ୍କର ସ୍ୱାସ୍ଥ୍ୟ ସେବା ଗଲା କୁଆଡ଼େ? ତ ଆପଣ ସ୍ୱାସ୍ଥ୍ୟ ସେବାରେ କେବଳ ଗୋଟିଏ ଷ୍ଟେଟକୁ ଧରୁଛନ୍ତି ନା ପୁରା ଦେଖୁଛନ୍ତି ଆପଣ ଖାଲି? ଆଚ୍ଛା, ଆଜି ଯୋଉ କଥା କହୁଛନ୍ତି ଆଜ୍ଞା, ଯୋଉ ସାର କାରଖାନାର ପୁନରୁଦ୍ଧାର କଥା, ଯାହା ହଉ ଏତେ ଦିନ ପରେ 4.5 ବର୍ଷ ପରେ ମନେ ପଡ଼ିଲା, ଆଇଲେ ଶୁଭ ଦେବାକୁ। ୟାର ସୂର୍ଯ୍ୟ ଇଏ ସେ ନିଜେ ନିଜେ କହିଦଉଛନ୍ତି।
ଭାରତୀୟ ଜନତା ପାର୍ଟିର ନୀତି ସ୍ପଷ୍ଟ, ଆଭିମୁଖ୍ୟ ସ୍ପଷ୍ଟ।
ଶୁଣନ୍ତୁ ଆଜ୍ଞା, ନିଜେ ନିଜେ କହିଦଉଛନ୍ତି, ମୁଁ କହିଦଉଛି, ନିଜେ ନିଜେ କହିଦଉଛନ୍ତି ମୁଁ ଏଇଟା ଆସିବି ଆଉ ଥରେ 36 ମାସ ପରେ ଫିତା କାଟିବାକୁ।
ହଁ,
ସେ ତ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, କଣ ହବ କଣ ନ ହବ, ଆପଣ ଥିବେ, କିଏ ଥିବ, କଣ ଥିବ, ଆପଣଙ୍କ ପାଖରେ ଏକ୍ସ ଲାଗିଥିବ କି ୱାଇ ଲାଗିଥିବ, ସେଟା ଲୋକଙ୍କ ଉପରେ ଛାଡ଼ନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ କହିବି 1999 ମସିହାରେ ଯେତେବେଳେ ଏନଡିଏ ସରକାର ଥିଲା, ସେତେବେଳେ ସେ ସାର କାରଖାନା ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। ଆଉ 2002ରେ ସେତେବେଳେ ନିଷ୍ପତ୍ତି ହେଇଥିଲା, 2002ରେ ଭିଆରଏସ୍ ପାଇଁ କଲ୍ ଫର କରାହେଇଥିଲା।
2002, 2002।
କୁଆଡ଼େ ଶୋଇଥିଲେ ଆପଣ? କାହିଁ ବନ୍ଦ କରିଥିଲେ ଆପଣ? ସେ କଥା କୁହନ୍ତୁନୁ। ଆପଣ ଆଜି କହୁଛନ୍ତି ସାର କାରଖାନା କରିବୁ, 4000ରୁ 5000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଦେବୁ, ପରୋକ୍ଷରେ ପେରିଫେରାଲ।
ସୁରତ ବାବୁ ରିଆକ୍ସନ,
ଆପଣ ଆଇଓସିଏଲ ରେ 265 ଜଣଙ୍କୁ ଚାକିରି ଦେଇଛନ୍ତି ଲକ୍ଷ ଲୋକଙ୍କୁ କହିକି। କୁଆଡ଼େ ଗଲା ଆପଣଙ୍କର ଫମ୍ପା ଆୱାଜ?
ସୁରତ ବାବୁ ଆପଣଙ୍କର ରିଆକ୍ସନ ରଖନ୍ତୁ।
ଏ ଫମ୍ପା ଆୱାଜ ଓଡ଼ିଶା ଲୋକ ଶୁଣିଛନ୍ତି, ଦେଖିଲେଣି। ଆପଣ ଏ ଫମ୍ପା ଆୱାଜ ଦେଖାନ୍ତୁନି।
ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ଆଭିମୁଖ୍ୟ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ, ଆପଣଙ୍କର ନୀତି ସ୍ପଷ୍ଟ, କିନ୍ତୁ ଆଜ୍ଞା
ଶୁଣିବେ ଶୁଣିବେ, ଏତେ ଭାଷଣର ପଦେ ପଦରେ ଉତ୍ତର ଦେବି। ଶୁଣନ୍ତୁ ଶୁଣନ୍ତୁ, ପୁରା ପୁରା ସେଥିରେ ମୋର କିଛି ଦ୍ୱନ୍ଦ୍ୱ ନାହିଁ। ଯେତେ ଗର୍ଜନ କଲେ ବି ତାର ଉତ୍ତର ଅତି ସଂକ୍ଷିପ୍ତ ଯେ ନରେନ୍ଦ୍ର ମୋଦିଙ୍କ ରେଟିଂ ଜନତା କରୁଛି। ଯୋଉ ମାଗାଜିନ୍, ଯୋଉ ସଂସ୍ଥା କଥା କହୁଛ, ସେଇଥିରୁ ଗୋଟେ ସଂସ୍ଥା କାଲି ବ୍ଲାକ୍ ଲିଷ୍ଟେଡ ହେବାକୁ ଯାଉଛି ସ୍କିଲରେ, ଏବଂ ସେ ସଂସ୍ଥା ଯେ ମୁଖ୍ୟମନ୍ତ୍ରୀକୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ଦେଇଥିଲା, ସେଇ ଅପେକ୍ଷା ଆପଣ କହିଲା ବେଳକୁ କହିବି ମ୍ୟାଡାମ, ପୁଣି ହାଇ କରନ୍ତୁନି, ଶୃଙ୍ଖଳା ଭଙ୍ଗ କରନ୍ତୁନି, ଧୈର୍ଯ୍ୟ ରଖନ୍ତୁ।
ଆପଣଙ୍କର ମୁରଲୀ ମନୋହର ଯୋଶୀ ସେଥିରେ ଅଛନ୍ତି, ସହସ୍ରବୁଦ୍ଧେ ଅଛନ୍ତି। ନାଇଁ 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 ନାଇଁ, ଆପଣଙ୍କର ଶୃଙ୍ଖଳା ନୁହେଁ। ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ କହିଲେ, ଆପଣଙ୍କର ଯୋଉ କମିଟି କଥା ଯୋଉ କଥା କହୁଛନ୍ତି, ଆପଣଙ୍କର ମୁରଲୀ ମନୋହର ଯୋଶୀ ମେମ୍ବର ଅଛନ୍ତି, ସହସ୍ର ବୁଦ୍ଧେ ତା ଦେହରେ ମେମ୍ବର ଅଛନ୍ତି, ମନମୋହନ ସିଂ ତା ଦେହରେ ମେମ୍ବର।
ମୁଁ କହିଲା ବେଳେ କହୁନଥିଲି, ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଶୁଣନ୍ତୁ, ଆପଣ ଯୋଗାଡ଼ିଆ ପୁରସ୍କାର, ଆପଣ ଯୋଉ ପୁରସ୍କାର ଯୋଗାଡ଼ କରିଛନ୍ତି, ଶ୍ରେଷ୍ଠ ପ୍ରଶାସକ, ଭଲ ମନ୍ତ୍ରୀ, ଭଲ ସରକାର, ସେ ସଂସ୍ଥା ବର୍ତ୍ତମାନ ବ୍ଲାକ୍ ଲିଷ୍ଟ ହେବାକୁ ଯାଉଛି।
ଆଜ୍ଞା, ଆପଣଙ୍କର ଲୋକ ତା ଦେହରେ ମେମ୍ବର ଅଛନ୍ତି, ଯିଏ ପ୍ରାଇଜ ଦେଇଛନ୍ତି।
ଏ ଯୋଗାଡ଼ିଆ ପୁରସ୍କାରିଆ ସଂସ୍ଥା, ତା ସର୍ଭେ ରିପୋର୍ଟ ମତେ ଦରକାର ନାହିଁ।
ଆପଣ ଯାଆନ୍ତୁ ଦେଖିବେ। ଆପଣ ସ୍କିଲ୍ ଇଣ୍ଡିଆର ଲୋକଙ୍କୁ ଖାଇଦେଲେ, ସେଟା ଧରା ହେଇଛି ବୋଲିକି ଆପଣ କହୁଛନ୍ତି।
ଓଡ଼ିଶାର 83, ଶୁଣନ୍ତୁ, କୁହାଇଦେବନି, ଆପଣ ଶୁଣିବେନି, ଆପଣ ଧୈର୍ଯ୍ୟ ନାହିଁ, ସତ ଶୁଣିବାର ସାହସ ନାହିଁ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ କହୁଛି ବା, ମୁଁ ଆପଣଙ୍କୁ କହୁଛି ବା, ଆପଣଙ୍କ ସତ ମୁଁ କହୁଛି।
ଠିକ ଅଛି, ଏତେ ଆରମ୍ଭ
ସତ ଶୁଣିବାକୁ ମତେ ସୁଯୋଗ ଦିଆଯାଇଛି, ମତେ କହିବାକୁ ଦିଅନ୍ତୁ।
ଆପଣଙ୍କର ସହସ୍ର ବୁଦ୍ଧେ ଅଛନ୍ତି, ଆପଣଙ୍କର ମୁରଲୀ
ଆପଣ
ଛୋଟ ବ୍ରେକ୍,
ମନୋହର ଯୋଶୀ
ଶୁଣିବେନି,
ଛୋଟ ବ୍ରେକ୍
ଅଛନ୍ତି,
ମୁଖ୍ୟମନ୍ତ୍ରୀ ବି
ନେଇଯିବା, ଖୁବ୍ ଆଲୋଚନା କରିବା
ଆପଣଙ୍କର।
ଶୁଣିବେନି।
ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଂକ୍ଷେପରେ ଆପଣ ନିଶ୍ଚିତ ଭାବରେ ଉତ୍ତର ରଖିବା, ପାଖରେ ସମୟ ବହୁତ କମ୍ ରହିଛି। ଯଦି ଦେଖିବା କି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିବା କି 2 ଦିନରେ ତାଙ୍କର ତିନୋଟି ରାଜ୍ୟରେ ଯେଭଳି ଭାବରେ କାର୍ଯ୍ୟକ୍ରମ, ଆଜି ଓଡ଼ିଶା ଥିଲା ଏବଂ ତା ସହିତ ଥିଲା ଯେଭଳି ଭାବରେ କୃଷକ ସମାବେଶ ଛତିଶଗଡ଼ ଏବଂ ଆସନ୍ତାକାଲି ଝାଡ଼ଖଣ୍ଡରେ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଏଇ ଯେଉଁ ତିନୋଟି କାର୍ଯ୍ୟକ୍ରମ 2 ଦିନରେ ଲଗାତାର ମାରାଥନ କାର୍ଯ୍ୟକ୍ରମ, ବର୍ତ୍ତମାନ ନିର୍ବାଚନ ମୋଡରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସେଇ ରାଜ୍ୟଗୁଡ଼ିକର ଛତିଶଗଡ଼ରେ ନିର୍ବାଚନ ଅଛି ଆଉ ଓଡ଼ିଶାରେ ଆଗାମୀ ପୁଣି ନିର୍ବାଚନ ମଧ୍ୟ ଅଛି। ଇଏ ସାରା ଭାରତବର୍ଷ ପାଇଁ ତାଙ୍କର ଯୋଜନା ଆରମ୍ଭ ହୋଇଗଲାଣି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଘମାଘୋଟ ବୁଲୁଛନ୍ତି। ଏବଂ ମୋର ଗୋଟିଏ କଥା ଖାଲି କହିବା କଥା, ଯେଉଁ କଥା ଟିକେ ଆଗରୁ ଚାଲିଥିଲା IGH hospital ଆଉ ବ୍ରାହ୍ମଣୀ ସେତୁ କଥା, ସେତେବେଳେ ଦିଲ୍ଲୀପ ରାୟଙ୍କ ପ୍ରସଙ୍ଗକୁ ଭାଇ ଏଡ଼େଇ ଯାଉଥିଲେ। କିନ୍ତୁ ଦିଲ୍ଲୀପ ରାୟଙ୍କ ପ୍ରସଙ୍ଗ ଯେତେବେଳେ ସେ ଉଠେଇଛନ୍ତି, ଦିଲ୍ଲୀପ ରାୟଙ୍କୁ ବାଇପାସ୍ କରିବା ପାଇଁ ଏ ଦୁଇଟା ବଡ଼ ପ୍ରୋଜେକ୍ଟ ପଶ୍ଚିମ ଓଡ଼ିଶାର, ଯେଉଁଥିରେ ଲୋକଙ୍କୁ ସେଥିରୁ ଡିବାୟାର କରାହେଉଛି। ମାନେ ଏତେ ବଡ଼ ଗଡ଼କରୀ କହିଲେ ସେ ଟେଣ୍ଡର ସରିଲାଣି, ଟେଣ୍ଡର ପରେ ମଧ୍ୟ ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁ କଥା ଆଜି IGH କଥା କହୁଛନ୍ତି, ତାଙ୍କର ଅଥରିଟି କହୁଛନ୍ତି ଯେ ମୁଁ ସେ ସମ୍ପର୍କରେ ଜାଣିନି। ମାନେ ଅତି ଦୁଃଖଦାୟକ କଥା। ତେଣୁ ଏମାନେ କ'ଣ ଥଟ୍ ନେଇକି ଆଜି ଆସୁଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାର ବିକାଶ କରିବୁ? ଆଉ ଟିକେ ଆଗରୁ କହୁଥିଲେ କଳାହାଣ୍ଡିରେ ଯେଉଁ ଡବା କାରଖାନା ହେବା କଥା, ଏ ନିଷ୍ପତ୍ତି ଥିଲା କେନ୍ଦ୍ର ସରକାରଙ୍କର, UPA ସରକାରର, ତାକୁ କହିଲେ ଫିଜିବିଲିଟି ହେଉନାହିଁ, ଏଠି ହେଇପାରିବ ନାହିଁ। ଏସବୁ ଜିନିଷ ମଧ୍ୟ ରହିଛି, ତା ଦେହରେ ରାଜନୀତିକ ଗନ୍ଧ ପୁରା ରହିଛି, ଯେଉଁଟାକି ଆମର ଦେଖିବା କଥା।
ଆପଣ ଭାବୁଛନ୍ତି କି କଂଗ୍ରେସ ବର୍ତ୍ତମାନ ଭାବୁଛି କି କଂଗ୍ରେସ ଦଳ ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି ତାହା କେବଳ ପ୍ରତିଶ୍ରୁତିରେ ରହିଯିବ, ଲୋକଙ୍କୁ କେବଳ ଗୋଟେ ମିଥ୍ୟା ଆଶ୍ୱାସନା?
ଆମେ ନୁହେଁ, ଆଜି ଦେଖନ୍ତୁ ଯେତେ ଗୁଡ଼ିଏ ମୁଁ କହିଲି ଯେଉଁ କଥା ହେଇଥିଲା, ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସମର୍ପିତ ଦେଲୁ, ଆପଣଙ୍କର ଫୁଡ୍ ସିକ୍ୟୁରିଟି କଥା ହଉ, RTI act କଥା ହଉ, ଆପଣଙ୍କର 108 ଆମ୍ବୁଲାନ୍ସ କଥା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ହଉ, ତା ଲୋକଙ୍କ ପାଖରେ ପହଞ୍ଚିଲା।
ତେବେ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବ ନା ନାହିଁ 2022 ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନଚିହ୍ନ ସାମ୍ନାକୁ ଆସୁଛି।
କିନ୍ତୁ
କାହିଁକି ନା ତାଳଚେର ସାର କାରଖାନାରେ 4500 ଲୋକମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ହେବେ।
ବର୍ତ୍ତମାନ
ଆମେ ପୂର୍ବରୁ ଆନ୍ଧ୍ର ଏବଂ ଉତ୍ତରପ୍ରଦେଶରୁ ୟୁରିଆ ଆଣୁଛୁ ଏବଂ ଯାହାଦ୍ୱାରା ଆମ ରାଜ୍ୟରେ କାରଖାନା ହେଲେ ଆମ ରାଜ୍ୟର ଚାଷୀମାନେ ଉପକୃତ ହେବେ।
ଏଇଟା ସିଏ କହୁଛନ୍ତି ଆମର ଉପକୃତ ହେବା ପାଇଁ ମୁଁ ଆପଣଙ୍କୁ କହିଥିଲି ଚାଷୀଙ୍କୁ ପାଣି ଦେବା କଥା, ଚାଷୀଙ୍କ କଥା।
କମ ସେ କମ ଏଇ ଆଶା କରିବା ନା ନାହିଁ?
ଇଏ ଭାରତବର୍ଷରେ ଆଜି ଚାଷୀ କାହିଁକି ଆନ୍ଦୋଳନ କରୁଛନ୍ତି? ଏ କମ୍ୟୁନିଷ୍ଟ ଦଳ ତରଫରୁ ହେଇଥିଲା, 4 ଲକ୍ଷ ଲୋକ ଯାଇକି ପହଞ୍ଚିଲେ ଦିଲ୍ଲୀରେ, କାହିଁକି ସେମାନେ ପାଟି କରୁଛନ୍ତି? ସବୁଠି ସବୁ ପ୍ରକାରର ପ୍ରୋବ୍ଲେମ୍, ସବୁଠି ଗୋଟେ ବୃଥା ପ୍ରତାରଣା, ଗୋଟେ ହାୱା ଚାଲିଛି।
ଆଜ୍ଞା,
ତାକୁ ଲୋକ ଆଜି ଚିନ୍ତା କଲେଣି କିପରି ଭାବରେ ସରକାରକୁ ହଟେଇବେ।
ଓକେ।
ତେଣୁ ତା ବିରୁଦ୍ଧରେ
ରାମକୃଷ୍ଣ ବାବୁ, କ୍ଷମା ଚାହିଁବି। ରାମକୃଷ୍ଣ ବାବୁ, ଆପଣଙ୍କ ମତ ଅତି ସଂକ୍ଷେପରେ ରଖନ୍ତୁ। ପ୍ରକୃତରେ ତାଳଚେର ସାର କାରଖାନା ପ୍ରତିଷ୍ଠା ହେବ, 4500 ଲୋକମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ହେବେ। ଆମେ ପୂର୍ବରୁ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ ଯେଭଳି ଭାବରେ ୟୁରିଆ ସାର ଆଣୁ, କିନ୍ତୁ ଆମ ରାଜ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାରେ ୟୁରିଆ ଉପଲବ୍ଧ ହେବ, ଚାଷୀମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଅଭିଭାଷଣରେ କହିଛନ୍ତି କି ଚାଷୀମାନେ 50% ପାଇବେ। ପ୍ରକୃତରେ ଏଇ ସ୍ୱପ୍ନ ସାକାର ହେବ ତ କୃଷକମାନଙ୍କର?
ଶୁଣନ୍ତୁ, 2002 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥିଲା, ସେତିକିବେଳେ ସେ କାରଖାନାକୁ ବନ୍ଦ କରାହେଇଥିଲା। UPA ସରକାର ସମୟରେ ସେ ଯୋଜନା କରୁଥିଲେ ତାକୁ ଖୋଲିବା ପାଇଁ। ସେ ମନୋରଞ୍ଜନ ଆଉ ଜାଣିଥିବେ କ'ଣ ତାଙ୍କର ଅସୁବିଧା ହେଲା, ସେ ଖୋଲିପାରିଲେନି। ତାକୁ ଚାହିଁଥିଲେ, ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯଦି ଭାରତୀୟ ଜନତା ପାର୍ଟି ଚାହିଁଥାନ୍ତା ବହୁ ଆଗରୁ ତାକୁ ଖୋଲାଯାଇ ପାରିଥାନ୍ତା।
କହିଥିଲେ 2 ବର୍ଷ
ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ତାଙ୍କୁ ଶୁଭବୁଦ୍ଧି ଦେଖାଦେଲା କି ନିର୍ବାଚନ ପ୍ରଚାର ପାଇଁ ଆସିଲେ, ସେ ଆସିକି ବର୍ତ୍ତମାନ ଖୋଲିଛନ୍ତି। ଯଦି ଖୋଲେ ତାହେଲେ ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ବାସ୍ତବତା ହେଉଛି ଏ ଦେଶର, ଆପଣ ଦେଖିବେ ଆମ ଦେଶରେ ପ୍ରଚୁର ଆଖୁ ଉତ୍ପାଦନ ହୁଏ, ଆମର ସୁଗାର ଫ୍ୟାକ୍ଟ୍ରି ସବୁ ବନ୍ଦ ହେଉଛି, ଆମେ ପାକିସ୍ତାନରୁ ଚିନି ଆମଦାନୀ କରୁଛୁ। ଆମ ନୀତି, ଆମ ସରକାର ଏମିତି ନୀତିକୁ ଆପଣେଇଛନ୍ତି, ଆମ ଦେଶରେ ଏମିତି ଗୋଟେ ଅବସ୍ଥାକୁ ଆପଣେଇଛନ୍ତି ଯେ ଆମର ଇମ୍ପୋର୍ଟ ବଢ଼ି ବଢ଼ିକି ଯାଉଛି ଏବଂ ଏକ୍ସପୋର୍ଟ କମି କମିକି ଆସୁଛି।
ଓକେ।
ତେଣୁ ସରକାର, ମୁଁ ଶେଷ କରିବା ପୂର୍ବରୁ ମୁଁ ଅନ୍ୟ କୌଣସି କଥାକୁ ଯିବା ପାଇଁ ଚାହୁଁନି, କିନ୍ତୁ ସଂକ୍ଷିପ୍ତ ସମୟ, ସେ ବିଜେଡ଼ି ହେଉ ବା ବିଜେପି ହେଉ, ଏ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉଠିଛି ସେ ପ୍ରଶ୍ନ ଗୁଡ଼ିକୁ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। କିନ୍ତୁ ଉଭୟ ଦଳ ବର୍ତ୍ତମାନ ଲୋକଙ୍କର ସମସ୍ୟାକୁ ଚିହ୍ନଟ କରିବା, ପ୍ରକୃତ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ସେ ବେକାରୀର କଥା ହେଉ, ଦରଦାମର କଥା ହେଉ, ଚାଷୀ ଆତ୍ମହତ୍ୟାର କଥା ହେଉ, ସ୍ୱାସ୍ଥ୍ୟର କଥା ହେଉ, ଶିକ୍ଷାର କଥା ହେଉ, ଏ ସମସ୍ତ ପ୍ରସଙ୍ଗକୁ କେମିତି ସମାଧାନ କରାଯିବ ସେ ଦିଗରେ ବ୍ରତୀ ହେବା ବଦଳରେ ସେମାନେ ପୁରାପୁରି ଯୋଜନାବଦ୍ଧ ଭାବରେ ଏକମାତ୍ର ସେମାନଙ୍କର କାର୍ଯ୍ୟକ୍ରମ ହେଉଛି ଯେ ଆମେ କୌଣସି ବାଟରେ ନିଜର ଚେୟାରକୁ କେମିତି ବଞ୍ଚେଇକି ରଖିବୁ, ସରକାରକୁ କେମିତି ବଞ୍ଚେଇକି ରଖିବୁ।
ଆଜ୍ଞା, ସୁରତ ବାବୁ, ସୁରତ ବାବୁ,
ସରକାରକୁ ବଞ୍ଚେଇବା ଅପେକ୍ଷା ଦେଶର ଅର୍ଥନୀତିକୁ ବଞ୍ଚେଇବା, ତେଲର ଦାମ କମେଇବା, ବେକାର ସମସ୍ୟାର ସମାଧାନ କରିବା ଏବଂ ଏଇଥିପାଇଁ ସରକାର ଗୋଟେ ଆଭିମୁଖ୍ୟ ନେଇକି ଯଦି କାମ କରେ ନିଶ୍ଚିତ ଭାବରେ ଦେଶବାସୀ ତାକୁ ସ୍ୱାଗତ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ସେ କଥା ନ କରି ପୁରା ଇଲେକ୍ସନ ଓରିଏଣ୍ଟେଡ୍ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି ସେ ଏବଂ କେବଳ ନିଜର ଚେୟାର ବଞ୍ଚେଇବା ପାଇଁ
ନିଶ୍ଚିତ ଭାବରେ ତା ସହିତ ମଧ୍ୟ କହିଛନ୍ତି ଆମର ଆଭିମୁଖ୍ୟ ସ୍ପଷ୍ଟ, ଆମର ନୀତି ସ୍ପଷ୍ଟ ଏବଂ ଦିଲ୍ଲୀରୁ ଜାଗ୍ରତ କରୁଛନ୍ତି କେନ୍ଦ୍ର ସରକାର, ଏ ମଧ୍ୟ କହିଛନ୍ତି।
ଦେଶକୁ ବଞ୍ଚେଇବା ବଦଳରେ ନିଜର ଦଳର କୁର୍ସୀକୁ ବଞ୍ଚେଇବା ପାଇଁ ଯେଉଁ ଯୋଜନା, ଏ ଯୋଜନା ନିଶ୍ଚିତ ଭାବରେ 2019ରେ ଲୋକ ବୁଝିଲେଣି, ତାର ଜବାବ ଦେବେ।
କ୍ଷମା ଚାହିଁବି ସୁରତ ବାବୁ, ଆପଣ ଲାଷ୍ଟ ରିଆକ୍ସନ ରଖନ୍ତୁ। ସୁରତ ବାବୁ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଆସିଲେ, କର୍ମୀମାନଙ୍କ ମନୋବଳ ବଢାଇଲେ, ପ୍ରକୃତରେ କିଛି ପ୍ରଭାବ ପଡ଼ିବ କି?
ନାଇଁ, ମୁଁ ଆପଣ ଯେତେ କର୍ମୀମାନଙ୍କ ମନୋବଳ ବୋଲି ଆପଣ ବିଜେଡିର ଭାଷା କହିଲେ ବି ମୁଁ କହିବି ଓଡ଼ିଶାବାସୀଙ୍କ ମନୋବଳ ବଢ଼େଇଲେ।
ଆଗକୁ ଓଡ଼ିଶା 2019 ନିର୍ବାଚନ ଆଗକୁ ଆସୁଛି, କିଛି ପ୍ରଭାବ ପଡ଼ିବ? ମୋଦି ଇଫେକ୍ଟ ପଡ଼ିବ ଓଡ଼ିଶାରେ?
ଆପଣ ଯାହାଙ୍କ ଭାଷା କୁହନ୍ତୁ, ମୁଁ କହିବି ଓଡ଼ିଶାବାସୀଙ୍କ ମନୋବଳ ବଢ଼େଇଲେ। ମୁଁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଥିଲି, ସେ କହିଥିଲେ ଗଛରେ ଟଙ୍କା ଫଳୁନି, ଆଉ ଦେଶର ଯେଉଁ ଅବସ୍ଥା ପାଇଁ 70 ବର୍ଷ ଶାସନ କରିଥିବା ଦଳର ଭୂମିକା କେତେ ସେ କଥା ମଧ୍ୟ ଆଲୋଚନା ହେବା ଦରକାର। ଗଙ୍ଗା ଯିବା କଥା ଗୋରୁ ମାରି, ମୁଁ ଓଡ଼ିଶା କଥା କହୁଛି, ମୁଁ ଓଡ଼ିଶା କଥା କହୁଛି।
ଓଡ଼ିଶା ସ୍ପେସିଫିକ କ୍ୱେଶ୍ଚିନ୍ ମୋର, ଓଡ଼ିଶା ରାଜନୀତିରେ ପ୍ରଭାବ ପଡ଼ିବ ତ? ଓକେ, କୁହନ୍ତୁ।
70 ବର୍ଷ ଭିତରେ ଓଡ଼ିଶା ପାଇଁ କାହାର କେତେ ଅବଦାନ ସେ କଥା ମଧ୍ୟ ସମୀକ୍ଷା ହେବା ଦରକାର। ଗଙ୍ଗା ଯିବା କଥା, ଗୋରୁ ମାରିବା କଥା, ଉଭୟ ଆଲୋଚନା ହେବା ଦରକାର।
ତାହେଲେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ ହେବ।
ଯଦି ମୋଦି କ'ଣ କ'ଣ କହିଲେନି ଆଉ କ'ଣ କ'ଣ କରିଛନ୍ତି ସେ କଥା ବି ପ୍ରଶଂସା ଯିଏ କରିବ ସେ ବୁଦ୍ଧିଜୀବୀ କୁହାଯିବ, ସେ କଥା ଯିଏ ନ କରିବ ତାକୁ ସ୍ୟାଡିଷ୍ଟ କୁହାଯିବ। ଯେ ମୋଦି ଏଇ କ୍ଷେତ୍ରରେ ଯେ ଆପଣ ଯେତିକି 1000 କୋଟି ଟଙ୍କା ରେଲୱେରେ ମିଳୁଥିଲା ଆମକୁ 6000 କୋଟି ଟଙ୍କା ଦେଲେ, ଏଇଟା ମୋଦି ଭଲ କରିଛନ୍ତି। ଏତିକି କଥା ଯିଏ
ମ୍ୟାଡାମ ସୁଲତା ଦେव,
ନା,
କହିଥାନ୍ତେ
ଲାଷ୍ଟ ରିଆକ୍ସନ
ଓଡ଼ିଶାରୁ କେତେ
ଆମେ
ଆପଣଙ୍କର କଣ ରହିବ?
ନେଲେ?
କହିଥାନ୍ତୁ ନିରପେକ୍ଷ କଥା କହୁଛନ୍ତି, ନହେଲେ ସ୍ୟାଡିଷ୍ଟ।
ପ୍ରକୃତରେ ନରେନ୍ଦ୍ର ମୋଦି ଆସିଲେ ପ୍ରଭାବ ପଡ଼ିବ ଓଡ଼ିଶାରେ?
ନା,
କିଛି ପ୍ରଭାବ
ଶୁଣନ୍ତୁ ଆଜ୍ଞା,
ଓଡ଼ିଶାରୁ କେତେ ଟଙ୍କା ନେଲେ
ବିଜୁ ଜନତା ଦଳ
ଓଡ଼ିଶାର ଅନୁଭୂତି
ରେଲୱେରୁ,
ଅନୁଭବ
ଗୋଟେ କଥା କହୁଛି।
କେତେ ଟଙ୍କା ଦେଲେ, ଉଭୟ
ପ୍ରଭାବ ପଡ଼ିବ ଓଡ଼ିଶାରେ?
ନା ନା ନା, ଆପଣ ଯୋଉ କଥା କହିଲେ ଯେ ଡେଭଲପମେଣ୍ଟ ହେଇଛି, ହେଇନି କାହିଁକି?
କହିଲେ ଲୋକ ଜାଣନ୍ତେ।
ଯାହା 70 ବର୍ଷ ଭିତରେ କଂଗ୍ରେସର ଉପା ସରକାର କିମ୍ବା କଂଗ୍ରେସ ସରକାର ଯାହା କରିପାରିନଥିଲେ, ଭାରତୀୟ ଜନତା ପାର୍ଟି 5 ବର୍ଷ ଭିତରେ କରିଦେଇଛନ୍ତି। 4.5 ବର୍ଷ ଭିତରେ ଗୋଟେ 1000 କୋଟି ଟଙ୍କା ପାଖାପାଖିର ପାର୍ଟି ଅଫିସ କରିପାରିଛନ୍ତି ଆଜ୍ଞା। ସେଇଟା କ'ଣ କମ ବଡ଼ କଥା ନା କ'ଣ? ଆଉ ଯୋଉ ଉଜାଲା କଥା ଆପଣ କହୁଥିଲେ, ସ୍କିଲ୍ ଇଣ୍ଡିଆ କଥା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଜ ଦେବା କଥା କହୁଥିଲେ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି ଖାଲି, ତାପରେ କହିଦେବେ।
ଭୋଟ ବ୍ୟାଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ଗୋଟେ ଯେ ଯୋଗୀ ଆଦିତ୍ୟନାଥ
ସମୟ ନାହିଁ ମୋ ପାଖରେ, ଗୋଟେ ମିନିଟରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଗୋଟିଏ କଥା କହିବାର ଆବଶ୍ୟକତା ଥିଲା, ଓଡ଼ିଶାରୁ କେତେ ନିଅନ୍ତି କେତେ ଦିଅନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ, ଶୁଣନ୍ତୁ, ଯୋଗୀ ଆଦିତ୍ୟନାଥଙ୍କ ମୁଖ୍ୟମନ୍ତ୍ରୀ କରିଥିବା ଜାଗାରେ ସ୍କିଲ୍ ଇଣ୍ଡିଆର ସ୍କାମ ଦେଖିଲେ, ଉଜାଲା ସ୍କାମ ଦେଖିଲେ, ଓଡ଼ିଶାରେ କେମିତି ଉଜାଲା ସ୍କାମ ହଉଛି, ଆଉ ମନ୍ତ୍ରୀଙ୍କ ଭାଇ ମଧ୍ୟ ନିଜେ ଇନଭଲ୍ଭ। ଇଏ କଣ ହେଇନି? ଇଏ ବହୁତ କିଛି ହଉଛି ଆଜ୍ଞା।
ବହୁତ ଚେଷ୍ଟା ବିଫଳ,
ଆପଣ ଓଡ଼ିଶାବାସୀକି କେତେ ବୋକା ଭାବନ୍ତୁନି। ଅଙ୍କ ଆପଣଙ୍କ ଠାରୁ ଓଡ଼ିଶାବାସୀ ବେଶୀ ଜାଣିଛନ୍ତି।
ଅଙ୍କ ଛିଡ଼ିବ
ଅଙ୍କ ଆପଣଙ୍କୁ ଦେଇଛନ୍ତି ଆଉ ଦେବେ ମଧ୍ୟ, ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଏତେ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଦେଖିବାର ବାକି ରହିଲା ଯୋଉ ପ୍ରତିଶ୍ରୁତି ଦିଆଯାଉଛି ଲୋକଙ୍କ ପାଇଁ, କାହିଁକି ନା ଯୋଉ ଯାହା ବି କିଛି ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଉଛି ସାଧାରଣ ଲୋକଙ୍କ ହିତରେ, ପ୍ରକୃତରେ ଆମେ ମଧ୍ୟ କମ ସେ କମ ସେଇ ଆଶା କରିବା ଲୋକମାନଙ୍କର ସବୁ ଯୋଉ ନେତାମାନେ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଭାବରେ ତାହା ପୂରଣ କରନ୍ତୁ ଏବଂ ଓଡ଼ିଶା ପ୍ରଗତି ପଥରେ ଆହୁରି ଆଗକୁ ଯାଉ।
ସେ ଅପେକ୍ଷା ଅଛି।
ନିଶ୍ଚିତ ଭାବରେ ଆମେ ଶେଷରେ ହିଁ ଏଇ କଥା କହିବା। ଏବଂ ମୋଦି ଯେଭଳି ଭାବରେ ଆସିଲେ ଏବଂ ଯେଭଳି ଭାବରେ ଯାହା ମଧ୍ୟ ସମାଲୋଚନା କଲେ, ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ସମାଲୋଚନା କଲା, ମୋଟାମୋଟି ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନର ବର୍ଷ ରହିଛି, ସେଥିପାଇଁ ବର୍ତ୍ତମାନ କହିପାରିବା କି ଗୋଟେ ନିର୍ବାଚନ ମୁଡ୍ରେ ବର୍ତ୍ତମାନ ସମସ୍ତେ ଆସିଲେଣି ଏବଂ ଯୋଉ କାଉଣ୍ଟର ଆଟାକ୍ ଚାଲିଛି ନିଶ୍ଚିତ ତାହା ହିଁ ଶେଷରେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ବିଜେଡି ପ୍ରବକ୍ତା ଥିଲେ, ସୁରତ ବିଶ୍ୱାଳ ଥିଲେ ବିଜେପି ପ୍ରବକ୍ତା, ମନୋରଞ୍ଜନ ଦାସ ଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ ରାମକୃଷ୍ଣ ପଣ୍ଡା ଥିଲେ ସିପିଆଇ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହୋଇଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।